ମୋତେ ଭଲ ଲାଗେ ପଢ଼େଇବା ପାଇଁ। ମୁଁ ଓଡ଼ିଶାକୁ କନଭର୍ଟ କରିବାକୁ ଚାହୁଁଛି। ମୁଁ ମୋର ଯଦି ଆପଣ ୟୁଟ୍ୟୁବରେ ଯାଇ ଭିଡ଼ିଓ ଦେଖିବେ, ମୁଁ ବହୁତ ଥର କହିଛି ସାର୍ ଯେ ମୋତେ ଫାଇନାନ୍ସରେ ଗ୍ରୋଥ୍ ଆଣିବାର ଅଛି ଓଡ଼ିଶାରେ। ମହେଶ ସାର୍ଙ୍କୁ ପଚାରିଦେବି, ସାର୍, ମୁଁ ଯାହା କଥା ଦେଇ ଆସିଥିଲି, ଆପଣ ଯେଉଁ ଯାଏ ବି ଆସିଲେ, କିଛିଟା କ୍ଲିୟର ହେଇଛି ନା କ'ଣ ଲାଗୁଛି ଆପଣଙ୍କୁ ସେଇଟା?
100% କ୍ଲିୟର ଅଛି, 100%।
ବାସ୍ କିଛି
ଆପଣଙ୍କର ଆକାଶ ସାର୍ଙ୍କଠୁ ଆପଣ ବଡ ହେଇ ପାରନ୍ତି ବୋଧେ, ଯାହା ଲାଗୁଛି।
ମୋଠୁ ସମସ୍ତେ ବଡ଼ ଦେଖିବାକୁ ଗଲେ, ମୋର ଏଭ୍ରି ଷ୍ଟୁଡେଣ୍ଟ।
କିନ୍ତୁ ଛୋଟ ପକେଟ ବଡ ଧମାକା।
ମାନେ ଯେମିତି ମୁଁ ଫାଷ୍ଟ ଟ୍ରେଡିଂ କରିଦେଲି ଆମର IRFC RVNL ଯୋଉଟା, ତ ସେତେବେଳକୁ ରେଲୱେର ପ୍ରୋଜେକ୍ଟ ସବୁ ନୂଆ ନୂଆ ସବୁ ଆସିଥିଲା। ତ ସେଠି ସେ ଯୋଉ ଭଲ ତାର ପରଫର୍ମାନ୍ସ ଟା ଭଲ ରହୁଥିଲା, ତ ସେଇଠୁ ମୁଁ ଲଗେଇଲି, ସେ ପୁରା
ଇନଭେଷ୍ଟ କରିଦେଲେ, ବାସ୍, ଠିକ ଅଛି।
ମାର୍କେଟ ଗୋଟେ ପଟେ ଯାଉଥିଲା, କିନ୍ତୁ ତାର ଗ୍ରୋଥ ଅଲଗା ପଟେ ଯାଉଥିଲା।
ଆଉ ମୁଁ ସବୁବେଳେ ସାର୍ କହିଛି ଯେ ଆପଣ ମୋ ପାଖରେ ପଢ଼ିବେ, ପଢ଼ିଲା ପରେ ଆପଣଙ୍କର ଦେଖିବାର ନଜରିଆ ବଦଳିଯିବ। ଯଦି ଆପଣ ସେଇଟା ଫିଲ୍ ନ କରିବେ, ତାହେଲେ ମୁଁ ହୁଏତ ପଢ଼େଇବା ଛାଡ଼ି ପାରିବିନି, କିନ୍ତୁ ବାସ୍ ଏତିକି କହିପାରିବି ଯେ ମୋତେ ଆପଣ ଗୁରୁ ବୋଲି ମାନିବେ ନାହିଁ। ହ୍ୟାଲୋ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ମହେଶ ବାବୁ, ଜୟ ଜଗନ୍ନାଥ ବିଶ୍ୱଜିତ ସାର୍, କେମିତି ଅଛନ୍ତି ଦି ଜଣ?
ଭଲ ଅଛି ସାର୍।
ଆଚ୍ଛା, ଠିକ ଅଛି। ତ ପ୍ରଥମତଃ ଟିକେ କଥା କରେଇ ଦେବା ଦି ଜଣଙ୍କ ଭିତରେ। ତ ମହେଶ ବାବୁ, ବିଶ୍ୱଜିତ ବାବୁ ଆମର ବି ସେମ୍ ବିଜନେସ୍ ଲାଇନରେ ଅଛନ୍ତି। ଆଉ ବିଶ୍ୱଜିତ ବାବୁ, ମହେଶ ବାବୁ ହେଉଛନ୍ତି ମୋର ଷ୍ଟୁଡେଣ୍ଟ, ଯିଏ ଯାହାଙ୍କୁ ଏବେ ମୁଁ ରିସେଣ୍ଟ କ୍ଲାସ୍ ଷ୍ଟାର୍ଟ କରିଛି ତାଙ୍କୁ। ଆଉ ମୁଁ one to one class provide କରେ, ଯେମିତି ହିଁ ଆପଣଙ୍କୁ ମୁଁ ଆଗରୁ କହିଥିଲି, ମୋର ୱାନ୍ ଟୁ ୱାନ୍ କ୍ଲାସ୍ ହିଁ ପ୍ରୋଭାଇଡ଼ ହୁଏ। ଆପଣ ଯେଉଁ ଭିଡ଼ିଓ ଦେଖିଥିଲେ, ସେ ଭିଡ଼ିଓଟା ଥିଲା ଆଉ ପୂର୍ବରୁ ଗୋଟେ ଷ୍ଟୁଡେଣ୍ଟର, ଯେଉଁ ଝିଅଟାର ଷ୍ଟୁଡେଣ୍ଟ ଦେଖିଥିଲେ ଭିଡ଼ିଓ, ଦେନ୍ ଆଉ ଯେଉଁ ସାର୍ଙ୍କର ଭିଡ଼ିଓ ଦେଖିଥିଲେ, ସିଏ ହେଉଛନ୍ତି ଆମର ଯିଏ ବି ସିଏ ଅଛନ୍ତି, ସିଏ ହେଉଛନ୍ତି ଆଡ଼ଭୋକେଟ୍ ଦେବାଶିଷ ନାୟକ, ଯେଉଁଟାକି ମହେଶ ବାବୁ ତାଙ୍କ ସାଙ୍ଗରେ କଥା ହେଇଛନ୍ତି ନା କ'ଣ ଏସବୁ?
ଆଜ୍ଞା।
ଦେବାଶିଷ ସାର୍ଙ୍କ ସାଙ୍ଗରେ, ଯେଉଁ ଏଜେଡ୍ ପର୍ସନ ଆଡ଼ଭୋକେଟ୍, ହାଇକୋର୍ଟର ଆଡ଼ଭୋକେଟ୍, ତାଙ୍କ ସାଙ୍ଗରେ ଆପଣ କଥା ହେଇଛନ୍ତି। ବାସ୍। ତ ଆଜି ଆମର ଏମିତି ହେଉଛି, ଆମେ ପର୍ସନାଲ ଟୁ ପର୍ସନାଲ କ୍ଲାସ୍ ଦେଉ। ଆଉ ବିଶ୍ୱଜିତ ବାବୁ, ଆପଣଙ୍କର ଯଦି କୌଣସି ବି ସାର୍ ଡାଉଟ୍ ଅଛି, ତ ମହେଶ ସାର୍ଙ୍କଠୁ କ୍ଲିଅର ହେଇପାରିବେ। ଯେ କିଛି ଧରକର ଡାଉଟ୍ ମନରେ ଥାଏ ନା କି ହୁଏତ ସାର୍ ଠିକ୍ ପଢ଼େଉନାହାନ୍ତି, କି ହୁଏତ ଏମିତି କିଛି ହେଉଛି, ସେମିତି କିଛି ହେଉଛି, ବା କୌଣସି ସାର୍, ମହେଶ ସାର୍, ଆପଣ ଯଦି କମ୍ଫର୍ଟେବଲ ଅଛନ୍ତି, କ୍ୟାମେରା ଅନ୍ କରିଦେଇ ପାରିବେ, ନହେଲେ ଯଦି ବିଶ୍ୱଜିତ ସାର୍ଙ୍କର ବିଶ୍ୱାସ ହଉନଥିବ।
ନାଇଁ, ସେମିତି କିଛି ନାହିଁ।
ନାଇଁ, ଥାଏ ନା ଟ୍ରଷ୍ଟେଡ ମାନେ ଆମର
କ୍ୟାମେରାଟା ଟିକେ ଭଲ କ୍ଲିୟର ଆସୁନି।
କିଛି ଅସୁବିଧା ନାହିଁ, ଆମେ ଫେସିଆଲ ଶୋକୁ ଆସିନି, ଠିକ ଅଛି। ଆମର ପୁରା ହସ ମଜା ହେଇକିରି ପଢା ହୁଏ କ୍ଲାସରେ। ଆଉ କ୍ଲାସରେ କିନ୍ତୁ ହସ ମଜା ହେଲେ ବି କ୍ଲାରିଟି ଥାଏ। ଆଉ ସେ କ୍ଲାରିଟିଟା ବିଶ୍ୱଜିତ ବାବୁ, ଆପଣ ଯଦି ଟାଇମ୍ ଦେବେ, ତ ନିହାତି ଭାବରେ ସେ କ୍ଲାରିଟିଟା ଆପଣଙ୍କୁ ବି ମୁଁ ଛୁଆଇଁ ପାରିବି। ଠିକ ଅଛି। ସେ କ୍ଲାରିଟିଟା ଆପଣ ଦେଖିବେ କେତେ କ୍ଲାରିଟି ଆପଣ ପାଉଛନ୍ତି। ତ ମୁଁ କହିଦଉଛି, ମହେଶ ସାର୍ ଆମର ଆଡଭାନ୍ସ କୋର୍ସ ବାୟ କରିଛନ୍ତି। ସେ ବେସିକକୁ ପ୍ରିଫର କଲେନି କି ଇଣ୍ଟରମିଡିଏଟ୍ ପଢିଲେନି। କାହିଁକି? କାରଣ ସେ SMC ବିଷୟରେ ଅଲରେଡି ଜାଣିଥିଲେ। ଠିକ ଅଛି। ସେ already SMC smart money concept ପଢିକି ଆସିଛନ୍ତି। ଆଉ ସ୍ମାର୍ଟ ମନି କ'ଣ ସେଇଟା ମହେଶ ବାବୁ ଜାଣିଛନ୍ତି। ସାର୍, ଟିକେ କହିଦେବେ ସ୍ମାର୍ଟ ମନି କ'ଣ ଆଉ ସ୍ମାର୍ଟ ମନି କନସେପ୍ଟର ମିନ୍ସ କ'ଣ?
ଆକ୍ଚୁଆଲି କଣ କହିଲେ, ସ୍ମାର୍ଟ ମନି ମୁଁ ବହୁତ ପଢିଛି, କିନ୍ତୁ ମାନେ ଆମେ ଯେତେବେଳେ ଇଏ କରୁ, ଗ୍ରୁପରେ କରୁ, ତ କୌଣସି ଗୋଟେ ଡାଉଟ ଆସିଲେ ସେଇ ଡାଉଟ ଟା କ୍ଲିୟର ହେଇପାରେନି। ସବୁଠୁ ମେନ୍ ଜିନିଷ ହେଲା ସେଇଟା। ତ ଆମେ ଗୋଟେ ଡାଉଟ ଅଛି, ଏଠି 1000 ଷ୍ଟୁଡେଣ୍ଟ ଥିବେ, ସେ ଆମକୁ ପ୍ରିଫର କରିବେନି। ସେ ଦେଖିବେ ଯେ ଯିଏ ଆସିଲା, ସେ କହିଲା, ଚାଲିଲା, ଆଉ ଆମର କ୍ୱେଶ୍ଚନ ଆନ୍ସର ନିଆ ହେଇନି। ତ ଆମର ଯୋଉ ବହୁତ ଗୁଡେ ଡାଉଟ ଥାଏ, ସେ ଡାଉଟ କ୍ଲିୟର ହେଇପାରିଲେନି। ତ ସେଇଟା ଜାଣିବା ପାଇଁ ମାନେ ଏଇଠିକି ଆସିଲି ଯେ ଓଡିଆ ଆମର ଅଛନ୍ତି, ଓଡିଆ ହେଲେ ଆମର କ୍ଲିୟରିଟି ହେଇପାରୁଛି। ତ ଗୋଟେ ଜିନିଷ ଆମେ ଜାଣିପାରୁନୁ ମାନେ ବାରମ୍ବାର ସେଇ ଜାଣିଲା ପର୍ଯ୍ୟନ୍ତ, ସେ ନ ଜାଣିଲା ପର୍ଯ୍ୟନ୍ତ ସେ ଛାଡିବେନି। ଏବେ 2 ଦିନ ପୂର୍ବରୁ ଗୋଟେ କ୍ଲାସ କହୁଛି, ମୋର ସେଦିନ ମୁଡ ହେଲାନି, ମୁଁ ଧରି ପାରିଲିନି। ଲାଷ୍ଟ କହିଲେ ନା, ଏଇଠୁ ହିଁ ଷ୍ଟାର୍ଟ କରିବା, ତାକୁ ହିଁ କ୍ଲିୟର କରିବା। 3 ଦିନ ପୂର୍ବର କଥା କହୁଛି, ତା 2 ଦିନ ପରେ ପୁଣି ତାକୁ କ୍ଲିୟର କଲେ, ପୁଣି ନେକ୍ସଟ ଆଗକୁ ଗଲେ। ମାନେ ସେ ନହେଲା ପର୍ଯ୍ୟନ୍ତ ଛାଡିବେନି ସେ। ଏଇଥିପାଇଁ ଗୋଟେ ଭଲ ଲାଗୁଛି ଯେ ଏଇଥିପାଇଁ ଭଲ ଲାଗୁଛି, ସେ ନହେଲା ପର୍ଯ୍ୟନ୍ତ ଛାଡିବେନି କଥା, ମୁଁ ଛାଡିବିନି କି ଆଗକୁ ସ୍କିପ୍ କରିବିନି। ତମେ ମୋର ମାନେ ପଇସା ଦରକାର ନାହିଁ, କିନ୍ତୁ ମୁଁ ଯାହାକୁ ଶିଖେଇବି ସେ ଭଲରେ ଶିଖିବା ଦରକାର।
ବାସ୍।
ସେଇଟା ମୋର ଦରକାର।
ମୁଁ ସେଇଟା କହିଛି।
ଏମିତି କହନ୍ତି।
ଆଉ ମୁଁ ସବୁବେଳେ ସାର୍ କହିଛି ଯେ ଆପଣ ମୋ ପାଖରେ ପଢିବେ, ପଢିଲା ପରେ ଆପଣଙ୍କର ଦେଖିବାର ନଜରିଆ ବଦଳିଯିବ। ଯଦି ଆପଣ ସେଇଟା ଫିଲ୍ ନ କରିବେ, ତାହେଲେ ମୁଁ ହୁଏତ ପଢେଇବା ଛାଡ଼ି ପାରିବିନି, କିନ୍ତୁ ବାସ୍ ଏତିକି କହିପାରିବି ଯେ ମୋତେ ଆପଣ ଗୁରୁ ବୋଲି ମାନିବେ ନାହିଁ। ଠିକ ଅଛି। ତ କାରଣ ମୁଁ ସେମିତି ପଢ଼ାଏ, ମୋ କ୍ଲାରିଟି ସେମିତି, ମୋ କ୍ୱାଲିଟି ସେମିତି। ଆପଣ ଦେଖିବେ, ଜାଣିବେ, ତାପରେ ଇଏ କରିବେ। ଠିକ ଅଛି ବିଶ୍ୱଜିତ ସାର୍? ତ ଆପଣଙ୍କର ଯାହା ବି କିଛି ଯଦି ପ୍ରୋବ୍ଲେମ ଅଛି, ତ ଆହୁରି ବି ଗୋଟେ ମହେଶ ସାର୍ଙ୍କୁ ପଚାରିଦେବି। ସାର୍, ମୁଁ ଯାହା କଥା ଦେଇ ଆସିଥିଲି, ଆପଣ ଯେଉଁ ଯାଏ ବି ଆସିଲେ।
କିଛିଟା କ୍ଲିୟର ହେଇଛି ନା କଣ ଲାଗୁଛି ଆପଣଙ୍କୁ ସେଇଟା?
100% କ୍ଲିୟର ଅଛି, 100%।
ବାସ୍ କିଛି
ଆପଣଙ୍କର ଆକାଶ ସାରଙ୍କଠୁ ଆପଣ ବଡ ହେଇ ପାରନ୍ତି ବୋଧେ, ଯାହା ଲାଗୁଛି।
ମୋଠୁ ସମସ୍ତେ ବଡ ଦେଖିବାକୁ ଗଲେ, ମୋର ଏଭ୍ରି ଷ୍ଟୁଡେଣ୍ଟ।
କିନ୍ତୁ ଛୋଟ ପକେଟ ବଡ ଧମାକା।
ମୁଁ ଆଜି ଜେନୁଇନଲି ଯେତିକି ଷ୍ଟୁଡେଣ୍ଟକୁ ପଢେଇଛି, ବାସ୍ କିଛିଟା ଯେତେବେଳେ ନୋଏଡାରେ ପଢଉଥିଲି, ସେ ନୋଏଡା ଷ୍ଟୁଡେଣ୍ଟ ଗୁଡାକ ମୋଠୁ ସବୁ ସାନ। ବାକି ଏବେ ଯେତିକି ଜଣଙ୍କୁ ପଢଉଛି ଓଡିଶାରେ ଆସିକିରି, ସମସ୍ତେ ମୋଠୁ ବଡ। କାରଣ ଛୋଟ ମାନେ ଯୋଉମାନେ ଛୁଆ ମୋ ଏଜର ଅଛନ୍ତି, ସେମାନଙ୍କୁ ଏ ଜିନିଷରେ ଅଧିକା ଇଣ୍ଟରେଷ୍ଟେଡ ନୁହନ୍ତି ସେମାନେ। That's Y finance.
ତାଙ୍କ ମାଇଣ୍ଡ ମ୍ୟାଚୁରିଟି ନାହିଁ ନା, ମାଇଣ୍ଡ ମ୍ୟାଚୁରିଟି ନାହିଁ।
ହେଇନି ଆଉ। ବାସ୍, ଓକେ। ତ ବିଶ୍ୱଜିତ ଭାଇ କି ସାର୍ କି ବାବୁ, ଆପଣଙ୍କୁ କୌଣସି ବି ଡାଉଟ୍ ଅଛି ଯଦି ମହେଶ ସାର୍ଙ୍କୁ ପଚାରି ପାରନ୍ତି। ଯଦି କିଛି ବି ମନକୁ ଡାଉଟ୍, ମାନେ କ୍ଲିୟରଲି ଆଉ ଆପଣ କ୍ଲାସ୍ ଇଣ୍ଟରନେଟ୍ ଭିତରକୁ ଆସିପାରିବେ ନାହିଁ, ଆମର ଆଲାଉ ନାହିଁ। ତାପରେ ବି ଆମର ଏଇ ଗୋଟିଏ ଗୋଟିଏ ଡେମୋ କ୍ଲାସ୍ ଆମେ ଆଲାଉ କରୁ। ଠିକ ଅଛି, ଯଦି କିଛି ବି ଡାଉଟ୍ ଅଛି ପଚାରନ୍ତୁ।
ନା, କିଛି ନାହିଁ।
ଠିକ ଅଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତ ନିହାତି ଭାବରେ ସାର୍ କୌଣସି ଜିନିଷ ଲୁଚା ଛପା ନାହିଁ ହେଲା। ମୋର ଜିନିଷ ଆପଣ ଦେଖୁଛନ୍ତି, ଏବେ ଯଦି ଚାହୁଁଛନ୍ତି, ଠିକ ଅଛି, ମୁଁ ସ୍କ୍ରିନ୍ ସେୟାର ଆପଣଙ୍କୁ କରୁଛି, ଆପଣ ମୁଁ ସର୍ଚ୍ଚ ବି କରୁଛି ଗୁଗୁଲରେ, ଆପଣ ଚେକ୍ କରିଦେବେ। ଠିକ ଅଛି, ମୋ ବିଷୟରେ ମୁଁ ଯାହା ବି ମୁଁ ସବୁଠି ଅନଲାଇନରେ ଆଭେଲେବୁଲ୍ ଅଛି। ଯିଏ ହୁଏତ ଆଭେଲେବୁଲ୍ ନଥାନ୍ତି ବା ଯିଏ ଟ୍ରେଡ୍ ଧରାନ୍ତି, ମୁଁ ସବୁବେଳେ କହିଛି, ସାର୍ଙ୍କୁ ବି ସେ କଥା କହିଛି, ମୋର କୌଣସି ଟିପ୍ ଫିପ୍ ଚକରରେ ମୁଁ ଦିଏନି କି ସାର୍ କେବେ କୌଣସି ମୋତେ କୋଉଠି ଦେଖିବାକୁ ପାଇବେନି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଜଏନ୍ କରିଛି ବା ଟେଲିଗ୍ରାମ ଚ୍ୟାନେଲରେ ଅଛି। ଠିକ ଅଛି, କାରଣ ମୁଁ ସବୁ ସାର୍ 847 ବି ଛାଡୁନାହାନ୍ତି।
ଆଜ୍ଞା, ସେଇଟା ତ ପଏଣ୍ଟ। ଆଜି ଗୋଟେ କଷ୍ଟମର କାମ କଲୁ, 499 ଆକ୍ଚୁଆଲି ଅଛି। ମୁଁ କହିଲି 500 ଟଙ୍କା ପଠେଇଦେବେ, ସେ କହିଲେ ଟଙ୍କାଟେ କାଇଁ ଅଧିକ ପଠେଇବି, ମୁଁ କହିଲି ପଠାନ୍ତୁ।
ବାସ୍।
400।
ଏଇଟା ମୋ ଷ୍ଟାଇଲ କହିବାକୁ ଗଲେ, ମୁଁ ଟଙ୍କାଟେ ବି ଇଏ କରେନି। ଆମ ଦେବାଶିଷ ସାର୍ ଜାଣିଥିବେ, ଦେବାଶିଷ ସାର୍ ମତେ ଟଙ୍କାଟେ ଅଧିକା ପକେଇ, କଣ ସାର୍ 10 ଟଙ୍କା ଅଧିକା କୁହନ୍ତୁ। ନାଇଁ ନାଇଁ, ସେଇଟା ଆପଣଙ୍କ ଧନ, ମୁଁ କାହିଁ ଅଧିକା ନେବି। ବାସ୍, ଏଠି କଣ ଆସୁଛି ସାର୍ ଦେଖୁଛନ୍ତି ବିଶ୍ୱଜିତ ସାର୍?
ହୁଁ ହୁଁ
ଗୁଗଲରେ ସର୍ଚ୍ଚ କଲି, ଆପଣଙ୍କ ପାଖରେ ଯଦି ଅଛି ଆଇଫୋନ ଧରୁଛନ୍ତି କି ମ୍ୟାକ୍ ଧରୁଛନ୍ତି, ସେ ମ୍ୟାକ୍ରେ ଆପଣ ସର୍ଚ୍ଚ କରିଦେଇ ପାରିବେ, ଆପଣଙ୍କର ଯେଉଁ ସଫାରି ଅଛି, ନହେଲେ ସିରିକୁ ପଚାରି ଦେଇ ପାରିବେ, ସିଏ ବି ଆପଣଙ୍କୁ ଏଇ ଜିନିଷ ହିଁ କହିବ। ଠିକ ଅଛି, ଇଏ ସବୁ ମୋର ଚ୍ୟାନେଲ, ମୋ ଇନଷ୍ଟାଗ୍ରାମ ଯାହା ସବୁ ଆସୁଛି, ଇଏ ମୋ ବିଷୟରେ ଯେଉଁ ମାଗାଜିନ୍ ମୋ ବିଷୟରେ ବାହାରିଥିଲା, ଆମ ଟ୍ରେଡିକ୍ସ ଏକାଡେମୀର ମାଗାଜିନ୍ ବାହାରିଥିଲା, ଓଡ଼ିଶାର ଫାଷ୍ଟ SMC ମେଣ୍ଟରର। ଏଇଟା ମୋର ବହୁତ ପୁରୁଣା ଫଟୋ, ଠିକ ଅଛି, ବହୁତ ପୁରୁଣା। ଯେତେବେଳେ ମୁଁ I think ମୁଁ ବିଟେକ୍ କରୁଥିଲି, ମୁଁ ଟେକ୍ ବ୍ୟାକଗ୍ରାଉଣ୍ଡରୁ, ମୁଁ ଯେତେବେଳେ ବିଟେକ୍ କରୁଥିଲି ସେଇ ଟାଇମ୍ର ଫଟୋ ଇଏ ମୋର। ଠିକ ଅଛି, ତ ଏଇଆ ହେଉଛି ଜିନିଷ ସାର୍। ଆଉ କ'ଣ ଆଉ କିଛି ତ ଜାଣିଛ ସାର୍, ଲୁଚା ଛପା ନାହିଁ। ଆପଣ ଜିନିଷ ଦେଖିଲେ ସୁଇଟେବୁଲ୍ ଅଛି, ବାସ୍। ଏବେ ମୁଁ ଆଉ ଅଧିକା ଗପିବିନି, ମୋର କାମ ଅଧିକା ଟିକେ ଦେଖିବା, ସେଇଟା ବେଟର୍ ହବ। ଗପ ଶୁଣିକି ଆପଣ ତ ଆଉ ଆସିବେନି। ଦେଖନ୍ତୁ, ଆପଣ ଯୋଉଟା ଆପଣଙ୍କୁ ବେଟର୍ ଲାଗିବ, ପଢ଼େଇବାଟା ଯଦି ବେଟର୍ ଲାଗୁଛି, ଦେନ୍ ନିହାତି ଭାବରେ ମୋ ସାଙ୍ଗରେ କଣ୍ଟିନ୍ୟୁ କରିବେ। ଆଉ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣ ଇଣ୍ଟରମିଡ଼ିଏଟ୍ ନିଅନ୍ତୁ, ଯଦି ବେସିକ୍ ଜାଣିନାହାନ୍ତି ତାହେଲେ ବେସିକ୍ ନିଅନ୍ତୁ, ବା ଯଦି ଆଡ଼ଭାନ୍ସ ନେଉଛନ୍ତି ଏକାଥରେ ଆଡ଼ଭାନ୍ସ ନିଅନ୍ତୁ, କୌଣସି ଫରକ ପଡ଼ିବ ନାହିଁ। କ'ଣ ପାଇଁ ମହେଶ ବାବୁ ନେଲେ ଆଡ଼ଭାନ୍ସ? କାରଣ ତାଙ୍କୁ ଆଡ଼ଭାନ୍ସରେ ଖେଦିବାର ଥିଲା, ମାନେ ବୁଝିପାରୁଛନ୍ତି, ସେ ପୁରା ଖୋଳତାଡ଼ କରିବାକୁ ଚାହୁଁଥିଲେ, ପୁରା SMC ମାଷ୍ଟରୀ କରିବାକୁ ଚାହୁଁଥିଲେ, ସେଥିପାଇଁ ସିଏ ଆଡ଼ଭାନ୍ସ
ଗୋଟେ ଗୋଟେ ଟପିକ ଆଜ୍ଞା 2 ଦିନ ପଳଉଛି।
ଆଜ୍ଞା, ତ ସେଥିପାଇଁ ସେ ନେଲେ, ନହେଲେ ଆପଣ ଯଦି
ଗୋଟେ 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 ମାନେ ଆକାଶ ସାଙ୍ଗର ଗୋଟେ ଏମିତିଆ ଗୁଣ, ସେ ଜିରାରୁ ଶିରା ନ ବାହାରିଲା ପର୍ଯ୍ୟନ୍ତ ସେ ଛାଡିବେନି।
ମୁଁ ସେ ଜିନିଷ ଛାଡ଼େନି ଟୋଟାଲ। ଯେବେ ଯାଏ ସାର୍ ଆପଣ କ୍ଲିୟର ନ ହେବେ, ସେବେ ଯାଏ ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ କଥା ଦେଇଛି, ମୁଁ ଯଦି କ୍ଲାରିଟି ସାଙ୍ଗରେ କ୍ଲିୟରିଟି, ଯେବେ ଯାଏ ଆପଣ କନସେପ୍ଟ କ୍ଲିୟର ହେଇନାହାନ୍ତି, ମୁଁ ଆପଣଙ୍କୁ ଘାଣ୍ଟି ତୋଳେଇକିରି ପୁରା ସେ ଜିନିଷକୁ କ୍ଲିୟର କରିକି ନେବି। ଆପଣ ଯଦି ବେସିକ୍ ବି ନେଉଛନ୍ତି, ବେସିକ୍ରେ ବି ଆପଣଙ୍କୁ ଟ୍ରେଡ୍ ଧରେଇ ପାରିବି ମୁଁ, ମୋର ସବୁଥିରେ ଟ୍ରେଡ୍ ଧରେଇବି। ତାପରେ ଯେତେବେଳେ ଆପଣଙ୍କୁ ଆସୁଛନ୍ତି, କ'ଣ କହିଲେ, ଆଡ଼ଭାନ୍ସକୁ ଆସୁଛନ୍ତି, ସେଥିରେ ବି ଆପଣଙ୍କୁ ପୁରା ବଢ଼ିଆ ସେ ଟ୍ରେଡ୍, ସେଇଟା ପୁରା 99% ସିଓରିଟି ଟ୍ରେଡ୍ ଧରେଇବି। ଆଉ ଟ୍ରେଡ୍ ଧରେଇବି ମାନେ ମୁଁ ଆପଣଙ୍କୁ ଟ୍ରେଡ୍ ଦେବିନି ତ, ଆମର ସେଇଟା ଧରେଇବି ଯଦି ମୁଁ 7 କୋଟିର ଫାଇନ୍ ଦେବି ମୁଁ, ଠିକ୍ ଅଛି, ଜେଲ୍ ବି ରହିବି ଏକ୍ସଟ୍ରା ସେଇଟା, ଠିକ୍ ଅଛି। ତ ସେବିର ଗାଇଡ଼ଲାଇନ୍ ଅନୁସାରେ। ତାପରେ ଆଉ ଯଦି ସାର୍ ଆଉ ଗୋଟେ କଥା କହୁଛି, ଆପଣ ଯଦି ଇଣ୍ଟରମିଡ଼ିଏଟ୍ ବି ନେଉଛନ୍ତି, ତାହେଲେ ଆପଣ କ'ଣ ହେବେ, ବେସିକ୍ ବି କ୍ଲିୟର ହେବେ, ଫଣ୍ଡାମେଣ୍ଟାଲ କିଛି ଆଡ଼୍ ହେବ। ଫଣ୍ଡାମେଣ୍ଟାଲ ମିନ୍ସ ଆପଣ ଯେଉଁ ସେ ଫଣ୍ଡାମେଣ୍ଟାଲ କ୍ଲାସ୍ ଦେଖୁଥିଲେ, ସେଇଟା ସେପାରେଟ୍ କ୍ଲାସ୍ ବାଇଙ୍ଗର, ଠିକ୍ ଅଛି, ସେଇଟା ଅଲଗା କ୍ଲାସ୍ ସେ କରିଥିଲେ, ମହେଶ ସାର୍ ବି ଜାଣିଥିବେ। ଦେବାଶିଷ ସାର୍ ସେପାରେଟ୍ ବାଇଙ୍ଗ କରିଥିଲେ ଗୋଟେ ଅଲଗା, ସେଟା ହେଉଛି ଆଡ଼ନ୍ଟେ, ସେଟା ପୁରା କୋର୍ସ ନୁହଁ, ସେଟା ଗୋଟେ ଜଷ୍ଟ କୋର୍ସ ଭିତରେ ଗୋଟେ ଆଡ଼ନ୍ ଆସିବ। ମହେଶ ସାର୍ ସେ ଯାଏ ପହଞ୍ଚି ନାହାନ୍ତି ଅବଶ୍ୟ, ପହଞ୍ଚିଲେ ସିଏ ତାଙ୍କ ଚଏସ୍ ଆସିବ ସେଇଟା ନା, ସେ ବାଇ କରିବେ ନ କରିବେ। କିନ୍ତୁ ଏଇଆ ହେଉଛି ଜିନିଷ ସାର୍, ପ୍ରତ୍ୟେକଟି ଜିନିଷ ଆମର କୁହାକୁହି ଦିଆ ରଖାହେଉଛି ହେଲା। ବହି ଆପଣଙ୍କୁ ମିଳିବ, ନୋଟ୍ ଆପଣଙ୍କୁ ମିଳିବ, ଆମ ଟ୍ରେଡରିଚ୍ ଏକାଡେମୀ ତରଫରୁ ଆପଣଙ୍କୁ ଟ୍ରେଡିଂ ଜର୍ନାଲ ବି ମିଳିବ, ଯେଉଁଥିରେ କି ଆପଣ per to day to day trading କରିପାରିବେ। ଯଦି ପ୍ରଫିଟ୍ ଲସ୍ ଯାହା ବି ହେଉଛି, ସେଇ ଜିନିଷ ଆମକୁ ସେୟାର କରିପାରିବେ। ତା ଭିତରୁ ଆମେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଦେଖିକିରି ଆପଣଙ୍କର ଭୁଲ ଫାଇଣ୍ଡ କରିପାରିବୁ ଯେ କୋଉଠୁ ସାର୍ ଭୁଲଟା ରହିଲା, ଆଉ ସେ ଭୁଲରେ ଆପଣ କ'ଣ ପାଇଁ ପଶୁଛନ୍ତି। ଆଉ ସେ ଭୁଲଟା ଫାଇଣ୍ଡ କଲେ ହିଁ ଆମେ ଆଉ ତ ଆମେ ଅଫଲାଇନରେ ନାହୁଁ ନା ସାର୍, ଆପଣଙ୍କୁ ଗୋଟି ଗୋଟି ଦେଖିକିରି ଜିନିଷ ଶିଖେଇବୁ। ଆମେ ଅନଲାଇନରେ ଅଛୁ, ତ ଭୁଲ ଧରିବା ପାଇଁ ଆପଣଙ୍କର ଏଇ ଗୋଟିଏ ଉପାୟ ଆମ ପାଇଁ ଯେ ଆମେ ଆପଣଙ୍କୁ ବଢ଼ିଆ ସେ ଟ୍ରେଡ୍ କରେଇବୁ ଆଉ ଛୋଟରୁ ଛୋଟ ଭୁଲ ଆପଣଙ୍କର ଦେଖିବୁ, ଠିକ ଅଛି? ସେ ଭୁଲ ଦେଖିଲା ପରେ ଯାଇକିରି ଆମର ଆମେ କ୍ଲିୟର କରିପାରିବୁ କି ହଁ, ଆପଣ ଠିକ ଜିନିଷ ପଢୁଛନ୍ତି କି ଠିକ ଜିନିଷ ଜାଣିଛନ୍ତି କି ନାହିଁ, ଠିକ ଅଛି? ଏଇଆ ହେଉଛି ସାର୍, କ୍ଲିୟର ହଉଛି ନା?
ହୁଁ।
ବାସ୍, ଠିକ ଅଛି। ତ ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିଦେବା, ଠିକ ଅଛି? କ୍ଲାସ୍ ଷ୍ଟାର୍ଟରେ ମୁଁ ପ୍ରଥମତଃ କହିଦେବାକୁ ଚାହୁଁଛି ଆପଣଙ୍କୁ, ଆମ ମହେଶ ସାର୍ଙ୍କୁ। ମହେଶ ସାର୍, ଆମେ ଆମର ଏଥର ଜେନୁଇନଲି ଯେମିତି କ୍ଲାସ୍ କରନ୍ତି, ମୁଁ ଆପଣଙ୍କୁ କହିଛି ଯେ ଆଜି ଟିକେ ସାର୍ ତ ନୂଆ କନସେପ୍ଟକୁ ଯଦି ଆମେ ଆଇଡିଏମ୍ର ସୁଇଙ୍ଗ ଉପରକୁ ଯିବା, ସେ କିଛି ବୁଝିପାରିବେନି, କିଛି କିଛି ଜାଣିପାରିବେନି। ତ ଆମେ କାଲି ଯାହା ବି ଆଲୋଚନା କରିଥିଲେ, ସେୟାକୁ ଟିକେ ରିଭିଜନ କରିଦେବା, ଠିକ ଅଛି? ଯେମିତି ଆମ ସବୁ କ୍ଲାସରେ ହୁଏ। ତ ଆମେ ଏଇଟା ବାସ୍ ଗୋଟେ ଜିନିଷ, ଏଇଟା ରେୟାର କେସ୍ଟା ଆଜି ଷ୍ଟଡି କରିବା। ଆପଣ ଏଇଟା ମୋତେ କହିବେ ଯେ ରେୟାର କେସ୍ କ'ଣ ହେଇଛି ଆଉ ଆକ୍ଚୁଆଲି ଏଇଟା ଧରି ପାରୁଛନ୍ତି କି ନାହିଁ। ଏଇଟା ଆପଣଙ୍କର ଜଣା ପଡ଼ିବ ଯେ ଆକ୍ଚୁଆଲି ଯେଉଁ ଆପଣ ଯାହା ବି ଲର୍ନ କରିଛନ୍ତି ମୋଠୁ, ସେଇଟା କେତେ ଦୂର ଇମ୍ପାକ୍ଟଫୁଲ୍ ଅଛି ବା ଇମ୍ପାକ୍ଟଫୁଲ୍ ନାହିଁ, ଠିକ ଅଛି? ତ ଏଇ ଜିନିଷ ଏଠି ଆସିକିରି ଏଇଟା ଆମେ ଫାଷ୍ଟରୁ ତ ଆପଣଙ୍କୁ ଏଇଟା ପଚାରିବିନି, ଏଇଟା ଏଣ୍ଡକୁ ଆସିବା, ଠିକ ଅଛି? ଏଇଟା ଏଣ୍ଡକୁ ରେୟାର କେସ୍ ଆପଣ ଦେଖିବେ। ଯଦି ବିଶ୍ୱଜିତ ସାର୍ଙ୍କର ଯଦି ଟାଇମ୍ ହଉନଥିବ, ତାହେଲେ ସିଏ ଯିବାକୁ ଚାହୁଁଥିବେ ତ ସିଏ ତ ପଳେଇବେ, କିନ୍ତୁ ଆପଣ ଏଇଟା ଆଜି କ୍ଲିୟର ହେଇକି ଯିବେ, ମୋତେ ଏଇଟା କନଫର୍ମ କରିକି ଯିବେ, ଠିକ ଅଛି?
ଠିକ ଅଛି।
ଓକେ, ତ ଆମର ଆମେ ଯାହା ବି ଏଇଟା କରିଥିଲେ, ମୁଁ ଏଇଟାକୁ ଆଉଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ତାପରେ ସାର୍ ଆପଣ ଯେଉଁଗୁଡ଼ାକ କରିଛନ୍ତି, ସେଗୁଡ଼ାକ ମୋତେ ସ୍କ୍ରିନ୍ ସେୟାର କରି ଏକ୍ସପ୍ଲେନ୍ କରିବେ ନା କ'ଣ କହୁଛନ୍ତି?
ଠିକ ଅଛି।
ଓକେ, ସୋ ମାର୍କେଟ ଆମର କ'ଣ, ଗୋଟେ ପଏଣ୍ଟକୁ ପ୍ରଥମେ ଆସିବା। ଆମର ଫାର୍ଷ୍ଟ ପଏଣ୍ଟ କୋଉଟା? ଏଇଟା, ଠିକ ଅଛି? ଫାର୍ଷ୍ଟ ଇମେଜ ଏଇଟା, ଯୋଉଟା ଆପଣଙ୍କୁ ଟାସ୍କ ଦେଇଥିଲି, ସେ ଟାସ୍କର ଏଇଟା ହେଉଛି ଫାର୍ଷ୍ଟ ଇମେଜ। ସୋ ଫାର୍ଷ୍ଟ ଇମେଜରେ ମାର୍କେଟ କ'ଣ କରିଛି ଆପଣ କୁହନ୍ତୁ। ମୁଁ କର୍ସର ମୁଭ୍ କରୁଛି, ଆପଣ କୁହନ୍ତୁ କ'ଣ କରିଛି ମାର୍କେଟ?
ଲୋଅର ହାଇ ଗଲା, ତା ପୂର୍ବରୁ ଇଏ କରିକି ଆପଣ ମାର୍କେଟ ତଳକୁ ଆସିଲା।
ନା, ଏମିତି ନୁହଁ, ଆମକୁ ଗୋଟେ ଗୋଟେ ପଏଣ୍ଟ, ମାର୍କେଟ ଉପରକୁ ଗଲା, ସୁଇଙ୍ଗ କଲା, ତଳକୁ ଆସିଲା, ପୁଣି ଉପରକୁ ଆସିଲା, ଏମିତି କୁହନ୍ତୁ।
ହଁ, ମାର୍କେଟ ଫାର୍ଷ୍ଟ ତଳକୁ ଆସିଲା, ତଳକୁ ଆସିଲା ପରେ ପୁଣି ଉପରକୁ ଗଲା, ଉପରକୁ ଗଲା ପରେ ଆଇଡିଏମ ନେଲା, ଲେଫ୍ଟ ସାଇଡ ରେ ଆଇଡିଏମ ଅଛି।
ବାସ୍, ଏଠି ଲେଫ୍ଟ ସାଇଡ ରେ ଆଇଡିଏମ ନେଲା। ଆଇଡିଏମ ନେଲା ପରେ
ଆଇଡିଏମ ଆଇଡିଏମ ନେଲା, ଲୋ ଲୋ କନଫର୍ମ ହେଲା।
ଲୋ ଲୋ କନଫର୍ମ ହେଲା। ତାପରେ ମାର୍କେଟ ଉପରକୁ ଗଲା, ଉପରକୁ ଯାଇକିରି ଉପରେ କୋଉ ଲାଇନ ଅଛି?
ଗଲା। ଉପରେ ଚକ୍ ଲାଇନ ଅଛି।
ଚକ୍ ଲାଇନ ଅଛି। ମାର୍କେଟ ଚକ୍ ଲାଇନ କୁ ବ୍ରେକ୍ କରିଛି କି?
ଚକ୍ ଲାଇନ କୁ ବ୍ରେକ୍ କଲାନି।
ମାର୍କେଟ ବ୍ରେକ୍ କଲାନି। ବ୍ରେକ୍ ନ କରିକିରି ରହିଥାନ୍ତୁ ଗୋଟେ ମିନିଟ।
ପୁଣି ତଳକୁ ଆସିଲା।
ବ୍ରେକ୍ ନ କରିକିରି ମାର୍କେଟ ତଳକୁ ଆସିଲା। ତଳକୁ ଆସିକିରି ଏଠି କଣ କଲା?
ସେଟା ଆପଣ ଲୋ ଲୋ କୁ ବ୍ରେକ୍ କଲା, ବ୍ରେକ୍ କଲା ପରେ ସେଟା ବସ୍ ଲାଇନ ହେଲା।
ମାନେ ବସ୍ ଲାଇନ ହେଲା, ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା।
ବସ୍ ହେଲା।
ଗୋଟେ ଷ୍ଟ୍ରକ୍ଚର ର ବ୍ରେକଆଉଟ କରିଦେଲା ଏଠି ମାର୍କେଟ, ଠିକ ଅଛି?
ବାସ୍ ବାସ୍, ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା ପରେ ଲୋଅର ହାଇଟା କନଫର୍ମ ହେଲା।
ବାସ୍, ଲୋଅର ହାଇଟା ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା, ଲୋଅର ହାଇ କନଫର୍ମ ହେଲା। ଲୋଅର ହାଇରେ ଏ ଯୋଉ PRV ଚକ୍ ମାନେ କଣ? ପ୍ରିଭିୟସ ଚକ୍ ଲାଇନ।
ସେ ଚକ୍ ଟା ପ୍ରିଭିୟସ ଥିଲା, ଏଇଟା ବର୍ତ୍ତମାନ ଏଇ ଲାଇନ କି ଚକ୍ ଲାଇନ ପଳେଇ ଆସିଲା।
ଏଇଟା ଚକ୍ ଆସିଗଲା, ଏଇଟା ପ୍ରିଭିୟସ ଚକ୍ ହେଇଗଲା, ରାଇଟ୍? ତ ମାର୍କେଟ ଏବେ ତ ଉପରକୁ ଉଠିଲା, ଉପରକୁ ଉଠିକିରି ପୁଣି ତଳକୁ ଆସିକିରି ଯେତେବେଳେ ଆସିକିରି କଣ କଲା, ସୁଇଙ୍ଗ ଲୋ ଟାକୁ ବ୍ରେକ୍ କରିଛି। ଦେନ୍ ମାର୍କେଟ କଣ କଲା?
ଲୋ ଲୋ କନଫର୍ମ କଲା।
ଲୋ ଲୋ କନଫର୍ମ କଲା। କାହିଁକି ଲୋ ଲୋ କେମିତି ଜାଣୁଛେ? କାରଣ ଯେତେବେଳେ ଯେହେତୁ ମାର୍କେଟ ଓଭରାଲି ଆମକୁ ଡାଉନ ଟ୍ରେଣ୍ଡ ଦେଖାଉଛି ଆଉ ପ୍ଲସ୍ ହାଇ ଆଇଡିଏମ୍ ହଉଛି, ଇଣ୍ଡ୍ୟୁସମେଣ୍ଟ କ୍ରିଏଟ୍ କରୁଛି ମାର୍କେଟ, ଦେନ୍ ସେଥିପାଇଁ ଆମର ଲୋ ଲୋ କନଫର୍ମ ହଉଛି, ଠିକ ଅଛି? ତାପରେ ମାର୍କେଟ ଉପରକୁ ଯାଉଛି, ଉପରକୁ ଯାଇକିରି, ଆଚ୍ଛା ଶୁଣନ୍ତୁ ବିଶ୍ୱଜିତ ସାର୍। ଏଇଟା ଆପଣ କିଛି ଅବଶ୍ୟ ଜାଣିପାରିବେନି। କାହିଁକି? କାରଣ ଏଇଟା ଦେଖନ୍ତୁ, ଆମେ ମାର୍କେଟ ହଉଛି ଆମର ଏଇଟା, ଠିକ ଅଛି? ମାର୍କେଟ ହଉଛି ଏଇଟା ବା ମାର୍କେଟ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ମାର୍କେଟ। ଆଉ ନିଫ୍ଟିର ଆନାଲିସିସ୍ ଯଦି ଆପଣଙ୍କୁ ଦେଖେଇବି, ତ ଏଇ ତ ମୋର ବଖେଡା ଖେଲା ହେଇଯାଇଛି। ଆଉ ଆପଣ ଏଇଟାକୁ ଦେଖିବେନି ଟୋଟାଲ, ଆମର ଡେମୋ ଆକାଉଣ୍ଟରେ ପଢା ହୁଏ। ଭାବିବେନି କଣ ସାର୍ଙ୍କର 0 0 ଅଛି, ଠିକ ଅଛି? ଆନାଲିସିସ୍ ପାଇଁ ବାସ୍ ଏଇଟା ୟୁଜ୍ ହୁଏ ଆମର। ଦେଖନ୍ତୁ, ଆ ଭିତରେ ମାନେ ପୁରା ଯାତ୍ରା ହେଇକି ଅଛି ଏସବୁ ଜିନିଷ, ଠିକ ଅଛି? ଆପଣ ଯେତେବେଳେ ଆସିବେ, ସାର୍ଙ୍କର ଯେମିତି ଗୋଟେ welcome ହେଇଥିଲା, ଏଠି ଆପଣଙ୍କର welcome ବି ହବ, ଠିକ ଅଛି? ତ ଏ ଜିନିଷ ଆମେ ଏଇଟା ଲାଇଭ୍ ମାର୍କେଟରେ ବି ଆକୁ ଆନାଲିସିସ୍ କରୁ, କିନ୍ତୁ ଏଇ ଜିନିଷ ହୁଏତ ଆପଣ ଜାଣିପାରୁଛନ୍ତି କିଛି ମୁଁ ଯାହା ପଢଉଛି?
ହୁଁ, ସେମିତି ଆଉ।
ଆକାଶ ସାର୍, ଆଜିର ଆନାଲିସିସ୍ ଟା କହିଦିଅନ୍ତୁ, କାଲି ସେ ରେଡି କରିବେ ଆଉ।
ଆଚ୍ଛା, ଆଜିର ଆନାଲିସିସ୍ କଣ? ଆଜି ଦେଖିବା ଯଦି ମାର୍କେଟରେ ନିଫ୍ଟି ତ କାଲି ଗ୍ୟାପ୍ ଡାଉନ୍ ଦେଇକିରି ଓପନ ହେଇଛି, ତ ମୁଁ କଣ ଆର ହଉଛି ଆନାଲିସିସ୍ କରିବି? ଆର ତ ଆନାଲିସିସ୍ କରିବା ଏବେ ଜିନିଷ ଯଦି ସାର୍ ଯିବି ମୁଁ, ଦେଖନ୍ତୁ, 1 ମିନିଟକୁ ବି ଯଦି ଯାଉଛି, ଦେଖନ୍ତୁ, ଆନାଲିସିସ୍ ଯଦି ଦେଖଉଛି ଆପଣଙ୍କୁ, ଦେଖନ୍ତୁ ମାର୍କେଟ କଣ କରିଛି। ଏଠି ତ ସାର୍ ଜାଣିପାରିବେନି ସିଏ। ଦେଖନ୍ତୁ, ଏଇଠି ଆମର ଗୋଟେ ପିଓଆଇ ହଉଥିଲା, ତ ଏ ପିଓଆଇ ଉପରେ ମାର୍କେଟ ଆସିଛି, ବାରମ୍ବାର ଟ୍ୟାପ୍ କରିକିରି ଏଇଠୁ ଉପରକୁ ଯାଇଛି, ଠିକ ଅଛି?
ଏଇଠୁ ଉପରକୁ ଯାଉଛି। ସପୋଜ ଧରକର ମାର୍କେଟ ଆସୁଛି ବି, ଏଇ ତଳକୁ ଆସୁଛି କି ଗ୍ୟାପ୍ ଡାଉନ୍ ଦଉଛି। ଏବେ ମାର୍କେଟର ଭରସା ନାହିଁ ନା, ଏବେ ସାଙ୍ଗେ ସାଙ୍ଗେ ଟ୍ୟାରିଫ୍ କମ ହେଇଛି, 25%ରୁ 18% ହେଇଛି, 18% ବାସ୍, 18% ହେଇଛି ଟ୍ୟାରିଫ୍। ତ ମାର୍କେଟ ଏବେ ଟିକେ ଅନହେଲ୍ଦି ପ୍ରାଇସ୍ ଆକ୍ସନରେ ମୁଭ୍ କରୁଛି। ଅନହେଲ୍ଦି ପ୍ରାଇସ୍ ଆକ୍ସନ କ'ଣ ସେଇଟା ଆପଣ ମହେଶ ବାବୁ ଆପଣ ବି ଜାଣିନାହାନ୍ତି, ଆପଣଙ୍କ ସେ ଯାଏ ଯାଇନି, ପିଓଆଇ କ୍ଲାସ୍ ହେଇନି। ତାପରେ ଆପଣ ଜାଣିଛନ୍ତି ସାର୍ ଅନହେଲ୍ଦି ପ୍ରାଇସ୍ ଆକ୍ସନ କ'ଣ, ବିଶ୍ୱଜିତ ସାର୍?
ନା।
ଜାଣିନାହାନ୍ତି। ତ ଅନହେଲ୍ଦି ପ୍ରାଇସ୍ ଆକ୍ସନ ହେଉଛି ବେସିକାଲି ଯୋଉଠି ମାର୍କେଟ ବଡ଼ ମୁଭମେଣ୍ଟ ଦିଏ ବା ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ଦିଏ ବା ଏକାଥରକରେ ପୁରା ଉପରକୁ ଉଠିଯାଏ, ତାକୁ କୁହାଯାଏ ଆମ କେସ୍ରେ unhealthy price action. Healthy price action ଯୋଉଟା ଧରକର 100 ପଏଣ୍ଟ ମୋମେଣ୍ଟମକୁ ମାର୍କେଟ 10ଟା ଖଣ୍ଡେ କ୍ୟାଣ୍ଡେଲ ଧରିକିରି, ମାନେ ୱାନ୍ ଆୱାରରେ 10ଟା ଖଣ୍ଡେ କ୍ୟାଣ୍ଡେଲ ଧରିକି ଯାଉଛି, ଠିକ ଅଛି, ସେଇଟା ଆମର ହେଲ୍ଦି ପ୍ରାଇସ୍ ଆକ୍ସନ ହେଲା। କିନ୍ତୁ ସପୋଜ ଗୋଟେ ଗୋଟେ କ୍ୟାଣ୍ଡେଲରେ 80% ନେଉଥିବ, 80 ପଏଣ୍ଟ ଦଉଥିବ, ସେମିତି ଆକୁ ଆମେ କହିବା କ'ଣ? ଅନହେଲ୍ଦି ପ୍ରାଇସ୍ ଆକ୍ସନ। ମାର୍କେଟରେ ଆକୁ କହନ୍ତି ଅନହେଲ୍ଦି ପ୍ରାଇସ୍ ଆକ୍ସନ। ସେଟା ଆଗକୁ ଆମେ ପଢିବା, ଠିକ ଅଛି। ସପୋଜ ଯଦି ଆମେ ଦେଖିବା, ଏବେ ମାର୍କେଟ ଆସିକିରି ଏହାକୁ ଟ୍ୟାପ୍ କରିକିରି ମାର୍କେଟ ଉପରକୁ ଯାଉଛି। କାହିଁକି? ଏଇଟା ତାର ଆପଣ ଯଦି ଆପଣଙ୍କ ଲାଙ୍ଗୁଏଜରେ କହିବି ତ ଏଇଟା ରେଜିଷ୍ଟାନ୍ସ ଜୋନ୍ ହେଉଛି, କିନ୍ତୁ ଏଇଟା ରେଜିଷ୍ଟାନ୍ସ ଜୋନ୍ ନୁହଁ, ଆକୁ ଲିକ୍ୱିଡିଟି ମାର୍କେଟରେ କୁହାଯାଏ। ମାର୍କେଟ ଲିକ୍ୱିଡିଟିକୁ ବାରମ୍ବାର ରେଜିଷ୍ଟ କରୁଥିଲା, ୱାନ୍ସ ଆସିକି ଲିକ୍ୱିଡିଟିକୁ ସୁଇପ୍ କଲା, ଦେନ୍ ଟ୍ୟାପ୍ କରିକିରି ଉପରକୁ ଗଲା, ଠିକ ଅଛି। ଆପଣଙ୍କୁ ଯଦି ସାର୍ ଏ ଜିନିଷ କହିବି ତ ଆପଣଙ୍କୁ ଏ ଜିନିଷ ଲାଗୁଥିବ ଯେ ସାର୍ କ'ଣ ଗୋଟେ ହେଇଯାଇଛି ବୋଲି ମନ ଇଚ୍ଛା ଗପି ଦଉଛନ୍ତି। କିନ୍ତୁ ୱାନ୍ସ ଆପଣ ଯେତେବେଳେ ସାର୍ କ୍ଲାସ୍ କରିବେ, ଏବେ ମହେଶ ସାର୍ ବି ମାନେ ଧୀରେ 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 ରିଲେଟ୍ କରୁଛନ୍ତି କଥାକୁ ଯେ ଜିନିଷ କ'ଣ ହଉଛି ନା କ'ଣ ମହେଶ ସାର୍?
ଆଜ୍ଞା।
ବାସ୍, ଏ ଜିନିଷଟାକୁ ରିଲେଟ୍ କଲା ପରେ ହିଁ ଆପଣ ଯାଇକିରି ଇଏ ହେବେ। ଦେଖନ୍ତୁ, ଏଠି ଡଟ୍ ଟୁ ଡଟ୍ ଯଦି ମୁଁ ସାର୍ ଦେଖେଇବି, ଏଠି ପୁରା ଡଟ୍ ଟୁ ଡଟ୍ ଆମର ଡ୍ର ହେଲା କ'ଣ? ଫେୟାର ଭ୍ୟାଲୁ ଗ୍ୟାପ୍। ଉପରେ ଅଛି କ'ଣ? ଉପରେ ଜିଗଜାଗ ଲିକ୍ୱିଡିଟି, ଯୋଉଟାକି ମୁଁ ସାର୍ ଦେଖଉଥିଲି ଆପଣଙ୍କୁ ତ ଦେଖେଇନି। ଏଇଟାକୁ ଦେଖନ୍ତୁ, ଜିଗଜାଗ ଲିକ୍ୱିଡିଟି। ଜିଗଜାଗ ଲିକ୍ୱିଡିଟି ଉପରେ ମାର୍କେଟ ଟ୍ୟାପ୍ କରିକିରି ସର୍ଟ ଟର୍ମରେ ଆମକୁ ଗୋଲ ଦେଇଛି, ଉପରକୁ ଯାଇଛି, ଠିକ ଅଛି, ବିଗ୍ ମୁଭ୍ ଦେଇଛି। ପୁଣି ଦେଖୁଛନ୍ତି ଗ୍ୟାପ୍ ଅପ୍ ଦେଇକି ଓପନିଂ କରିଛି ମାର୍କେଟ, ଠିକ ଅଛି। ଏ ଛୋଟ ଛୋଟ କ୍ୟାଣ୍ଡେଲ 1 ମିନିଟ୍ରେ ବି ଗ୍ୟାପ୍ ଅପ୍ ଦଉଛି, ଭାବନ୍ତୁ। ଏଟା ପୁରା ଅନହେଲ୍ଦି ପ୍ରାଇସ୍ ଆକ୍ସନ ବା ଇଏ ଯୋଉ ଯାହା ବି ହେଇଛି, ମାନେ 4 ତାରିଖରେ ଆଜି ବି ଯାହା ହେଇଛି କାଲିଠୁ, ଇଏ ପୁରା ଅନହେଲ୍ଦି ପ୍ରାଇସ୍ ଆକ୍ସନରେ ଚାଲିଛି ମୁଭମେଣ୍ଟ ମାର୍କେଟ ଏବେ, ଠିକ ଅଛି। ତ ଆଜିରେ ମୁଁ କ'ଣ କହିପାରିବି? ସପୋଜ ମୁଁ ଆପଣଙ୍କୁ କହୁଥିବି, ପୁଣି ନିର୍ମଲା ମ୍ୟାଡ଼ାମ ଆସିକିରି ପୁଣି କ'ଣ କରିଦେବେ, ସେଠୁ ମାର୍କେଟ ପୁଣି 800 ପଏଣ୍ଟ ଗଳିଯିବ, ତାପରେ ଭରସା ନାହିଁ ନା। ତ ଏ ଜାଗାରେ ମୁଁ ଆଉ ଆନାଲିସିସ୍ ବାସ୍ ଆପଣଙ୍କୁ ଇଏ କହିପାରିବି ଯେ ଛୋଟ ଛୋଟ ଟ୍ରେଡ୍ ଆମେ ଆ ଭିତରେ ଧରିପାରିବା, ଠିକ ଅଛି। ସପୋଜ ଏଠି କୋଉଠି ଆମର ଇଏ ହେଲା, ଆମେ ପରଫେକ୍ଟଲି ଆମର ଏହା କ'ଣ 99% ସିଓରିଟି ଆସିଯାଏ ଯେତେବେଳେ ଆମେ SMC smart money concept ଶିଖିଯାଏ। ବାକି ସବୁରେ 50%, 40%, କ୍ୟାଣ୍ଡେଲ ଷ୍ଟିକ୍ରେ 30%, 20-30%ରୁ ତାର ଉପରକୁ ଯିବ ନାହିଁ କସ୍ମିନ କାଳେ। ଯୋଉ ବି ବଟରଫ୍ଲାଏ ପାଟର୍ନ, ଯୋଉ ବି ସପୋର୍ଟ ରେଜିଷ୍ଟାନ୍ସ ଯାହା ବି ଆପଣ ଦେଖିବେ, 30-40%ରୁ ଉପରକୁ ଯିବ ନାହିଁ, ଗ୍ୟାରେଣ୍ଟି। ବୁଝିଗଲେ ବିଶ୍ୱ ସାର୍?
ହୁଁ।
ତ ସାର୍, ଗୋଟେ ଭୁଲ କେବେ କରିବେନି। ଆପଣ ମୋ ପାଖରେ ପଢ଼ନ୍ତୁ ନ ପଢ଼ନ୍ତୁ, ମୁଁ ସେଟା ଜାଣିନି କି ମୁଁ ସେଟା ଜିନିଷ ଆଲୋଚନା କରିବାକୁ ଚାହୁଁନି। ବାସ୍ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଜୀବନରେ ସବୁ କରିବେ, କେବେ ସପୋର୍ଟ ରେଜିଷ୍ଟାନ୍ସ କି କୌଣସି ପାଟର୍ନ ଦେଖି ଟ୍ରେଡ୍ କରିବେନି, କି ମେନ୍ ହେଉଛି ଇଣ୍ଡିକେଟର ଲଗେଇ ଟ୍ରେଡ୍ କରିବେନି। ମୋର ଏଠି ଦେଖୁଛନ୍ତି, ଗୋଟିଏ ବି ଇଣ୍ଡିକେଟର ଲାଗିଛି? ଦେଖିପାରୁଛନ୍ତି?
ହୁଁ।
ଲାଗିନଥିବ। RSI, moving average, ଆଡୁ ସାଡୁ ମାଡୁ କୌଣସି ଟେକ୍ନିକାଲରେ କାମରେ ଆସେନି ଆପଣଙ୍କ। ସାର୍, ଯଦି ଆପଣ ଫଣ୍ଡାମେଣ୍ଟାଲ ଜାଣିଛନ୍ତି, ଆପଣ ନିହାତି ଭାବରେ ପି ରେସିଓ ଯୋଉଟା ପ୍ରାଇସ୍ ଟୁ ଅର୍ନିଂ ରେସିଓ ଆଜି ସକାଳେ କହୁଥିଲେ, ପିବି ରେସିଓ ଯୋଉଟା price to book value ratio, DE ratio ଯୋଉଟା ଡେପ୍ଟ ଟୁ ଇକ୍ୱିଟି ରେସିଓ, ସବୁ ଫାଇଣ୍ଡ କରୁଥିବେ, କରେଣ୍ଟ ରେସିଓ ନା କ'ଣ? ଆପଣ ବି ଜାଣିଥିବେ ଯେ କରେଣ୍ଟ ରେସିଓରେ ଯୋଉ ଗୋଟେ ଥାଏ current liability, current asset, current asset upon current liability, କୋଉଟା ଅଧିକ ହେବା ଦରକାର?
ଆଚ୍ଛା ସାର୍, ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଫୋନରେ କଥା ହଉଛି, ଆପଣ ଟିକେ କଥା ହେଇଥାନ୍ତୁ।
ନିହାତି ଭାବରେ, ନିହାତି ଭାବରେ ସାର୍। ବିଶ୍ୱଜିତ ସାର୍?
ହଁ ସାର୍, କୁହନ୍ତୁ।
ଜାଣିଛନ୍ତି ଆପଣ କରେଣ୍ଟ ଲାଇବିଲିଟି କ'ଣ, କରେଣ୍ଟ ଆସେଟ୍ କ'ଣ?
ହୁଁ।
କହିଲେ କ'ଣ?
କରେଣ୍ଟ ଆସେଟ ଧର ଯେମିତି ମାନେ ଏବେକାର ବ୍ୟାଙ୍କ ବାଲାନ୍ସ ହେରିକା ଯାହା ରହିଲା, କ୍ୟାଶ ହେରିକା ଯାହା ରହିଲା, ସେଇଟା ଲିକ୍ୱିଡିଟି ଆସେଟ ଯୋଉଟା ସେଇଟା ରହିଲା, କରେଣ୍ଟ ଆସେଟ ସେଇଟା ଯିବ ନା।
ଦେନ୍ କରେଣ୍ଟ ଲାଇବିଲିଟି?
ଆଉ କରେଣ୍ଟ ଲାଇବିଲିଟି ମାନେ ଯାହା ତମର ବାକି ହେରିକା ଯାହା ପଡିଥିବ କଣ ସେଇ ଟାଇପର ଆଉ।
ବାସ୍, ଆପଣଙ୍କର ଯୋଉଟା ତୁରନ୍ତ ଦବାକୁ ପଡେ କମ୍ପାନୀକୁ ଯୋଉ ପଇସାଟା, ରାଇଟ୍?
ସାଙ୍ଗେ ସାଙ୍ଗେ, ହଁ।
ତାକୁ ଆମେ କରେଣ୍ଟ ଲାଇବିଲିଟି କହିବା। ଆଉ ଆପଣ ବୋଧେ ଫାଇନାନ୍ସ ବ୍ୟାକଗ୍ରାଉଣ୍ଡ କିଛି କରିଛନ୍ତି ମତେ ଲାଗୁଛି।
ମୋର କମର୍ସ ଥିଲା।
ସେଇଆ ଆଉ କଣ ବିକମ୍?
ହଁ।
ଆଚ୍ଛା, ବଢିଆ ତାହେଲେ ଆଉ। ହଁ, ମୁଁ ଟେକ୍ ଷ୍ଟୁଡେଣ୍ଟ ଆକ୍ଚୁଆଲି, ମୁଁ ବିକମ୍ ନୁହଁ, ମୁଁ ବିଟେକ୍ ଷ୍ଟୁଡେଣ୍ଟ। ଓକେ, ସେଇଆ ଜଣା ପଡୁଛି। ଆଉ ସିଏ ପାଇଁ ପ୍ରାକ୍ଟିସ କରୁଥିଲେ, ପ୍ରିପେୟାର ହେଇଥିଲେ?
ନା।
ଏ ସାର୍, ମୋର ଯଦି ଫାଇନାନ୍ସ ବ୍ୟାକଗ୍ରାଉଣ୍ଡ ଥାନ୍ତା ନା, ମୁଁ ତାହେଲେ ତ ଆପଣ ସେବିକୁ ଭଲସେ ଜାଣିଥିବେ।
ଖାଲି କୋଉଟା କହିଲେ?
ସିକ୍ୟୁରିଟି ବ୍ୟୁରୋକୁ, ସେବି ସାର୍ଟିଫାଏଡ ଯୋଉମାନେ।
ହଁ।
ବାସ୍, ସେ ମୁଁ ଫାଇନାନ୍ସ, ଯଦି ମୋ ବ୍ୟାକଗ୍ରାଉଣ୍ଡ ଫାଇନାନ୍ସ ଥାନ୍ତା ସାର୍, ମୁଁ ମୋର ଆମର ୟାର ସେବିର ରୁଲ୍ ନା, ଯଦି ଫାଇନାନ୍ସ ତମର ବ୍ୟାକଗ୍ରାଉଣ୍ଡ ଥିବ ତାହେଲେ ହିଁ ତମେ ଯାଇକିରି କରିପାରିବ, ନହେଲେ କରିପାରିବନି। ନହେଲେ ମତେ ମୁଁ 50 ଟୁ 50 ର୍ୟାଙ୍କ କରିଥିଲି, ଯୋଉଟା ଇଏ ଆୱାରନେସ୍, ମାନେ ଟ୍ରେଡର ଆୱାରନେସ୍ କ୍ଲାସ୍ ନା କ'ଣ, ଇନଭେଷ୍ଟମେଣ୍ଟ ଆୱାରନେସ୍ କ୍ଲାସ୍ ଯୋଉଟା ଟେଷ୍ଟ ହେଇଥିଲା ତାର ଅନଲାଇନ୍ ଟେଷ୍ଟଟା, ତାର 50 ଟୁ 50 ର୍ୟାଙ୍କ କରିଥିଲି। କିନ୍ତୁ ତାପରେ ବି ମାନେ ମତେ ଆଉ ଫାଇନାନ୍ସ ନାହିଁ ବୋଲି ବ୍ୟାକଗ୍ରାଉଣ୍ଡ ମତେ ଏଣ୍ଟ୍ରି ମିଳିଲାନି। ତ ଆପଣ ଯଦି ପି ରେସିଓ ଜାଣିଛନ୍ତି, ମାର୍କେଟରେ ଦେଖିଲେ, ତାହେଲେ କୁହନ୍ତୁ, ପି ରେସିଓ କମ୍ ରହିଲେ ଭଲ ନା ଅଧିକା ରହିଲେ ଭଲ? ଯେତେବେଳେ ଗୋଟେ ଷ୍ଟକରେ ସପୋଜ ଆପଣ XYZ ଯୋଉ ବରୁଣ ବେଭରେଜ ହଉ, ଆମର ରିଲାଏନ୍ସ ହଉ, ଯୋଉ ଷ୍ଟକ୍ ବି ଆପଣ ୟୁଜ୍ କରୁଛନ୍ତି ଇନଭେଷ୍ଟ କରିବାକୁ, କୋଉଟା ଆପଣ ପ୍ରିଫର କରିବେ, ଯଦି ପି ରେସିଓ ଅଧିକା ଥିବ ନା କମ୍ ଥିବ?
ପି ରେସିଓ ବୋଲେ ଯୋଉ ୟାର୍ନିଂ ପର ସେୟାର ଯୋଉଟା, ସେଇଟା ନା?
ନାଇଁ, ହଁ, ପ୍ରାଇସ୍ ଟୁ ଅର୍ନିଂ ଆଉ ସେଇଟା ଆଉ।
ପ୍ରାଇସ୍ ଟୁ ୟାର୍ନିଂ ଯୋଉଟା ନା?
ହୁଁ, ପ୍ରାଇସ୍ ଟୁ।
ସେଇଟା ଆକ୍ଚୁଆଲି ମୁଁ ହାତଟା ଟିକେ କ୍ଲିୟର ନୁହଁ, ମାନେ ୟାର୍ନିଂ ପର ସେୟାର କି ପି ରେସିଓ ଗୋଟେ ଅଛି, ପିବି ରେସିଓ ଗୋଟେ ରହୁଛି।
ପିବି ରେସିଓ ହଉଛି Price to book value ratio.
ଦିଟା।
PB ratio ତ ମାନେ ଦେଖନ୍ତୁ, ପି ରେସିଓ କମ୍ ରହିଲେ ଭଲ। କାହିଁକି? ପି ରେସିଓ କ'ଣ ମାନେ ଆପଣ ସପୋଜ ଜିନିଷଟା ପି ମିନ୍ସ କ'ଣ? ପ୍ରାଇସ୍ ଟୁ ମାନେ ଅର୍ନିଂ, ମାନେ ଆପଣ ଟଙ୍କା କେତେ ଦଉଛନ୍ତି, କେତେ ଟଙ୍କା କମଉଛନ୍ତି, ସେୟା ହେଲା। ଆଉ ଆମେ ଟଙ୍କା ଦଉଛେ, ଦେଖିବାକୁ ଗଲେ ଆମେ ପେମେଣ୍ଟ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛେ, ଆମେ କ'ଣ କରୁଛେ? ପେମେଣ୍ଟ ଅଧିକା କରୁଛେ, କ'ଣ ଡିଭିଡେଣ୍ଡ କମ୍ ପାଉଛେ, ସେୟା ନା ନାହିଁ? କମ୍ ପାଉଛେ। ସପୋଜ that means କ'ଣ, ଆପଣ you are investing ₹10 for getting only ₹1, right? ଟଙ୍କାଟେ ପାଇବା ପାଇଁ 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ସେୟା ନା ନାହିଁ? ତ ଇଏ ଯୋଉ ପି ରେସିଓ ବି ସେଇଆ ହଉଛି କ'ଣ ଯେ ପି ଗୋଟେ ହାଇପ୍ କୁ ନେଇକିରି କ୍ରିଏଟ ହୁଏ, ଠିକ ଅଛି? ସେ ଏକ୍ସପେକ୍ଟେସନ, ବାୟର୍ସଙ୍କ ଏକ୍ସପେକ୍ଟେସନକୁ ନେଇକିରି ପି କ୍ରିଏଟ ହୁଏ। ଆଉ ପ୍ରାୟ ପି ଯେତେ ଅଧିକା ଥିବ ନା, ସେତେ ମାନେ ସେ କମ୍ପାନୀ ଅଧିକା ଗ୍ରୋ କରିବନି। ସେଟା ହାଇପ୍ ଅଧିକା, ଆପଣଙ୍କୁ ଅଧିକା ଟଙ୍କା ଦେବାକୁ ପଡିବ। ପି ରେସିଓ ଯେତେବେଳେ ସବୁବେଳେ ଅଣ୍ଡର 20 ଥିବ, ସେତେବେଳେ ସବୁବେଳେ ବାଇ କରିବେ। କିଛିଟା ଟିପ୍ ଆପଣଙ୍କୁ ଫଣ୍ଡାମେଣ୍ଟାଲରେ ଦଉଛି, ଠିକ ଅଛି? ଆପଣ ତ କମର୍ସ ବାଲା, ମୁଁ ମୋ କଥାକୁ ଠିକ ସେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ଧରକର ଯେ ବ୍ୟାକଗ୍ରାଉଣ୍ଡ ଫାଇନାନ୍ସରୁ ନାହିଁ, ସିଏ ଫାଇନାନ୍ସକୁ ଜାଣିଲେ ତାକୁ ବହୁତ ଡିପ୍ରେ, ମାନେ ଛୋଟ ଛୋଟ ଜିନିଷ, ପି କ'ଣ, ପ୍ରାଇସ୍ ଟୁ ଅର୍ନିଂ କ'ଣ, ସବୁ ଜିନିଷ ବୁଝେଇବାକୁ ପଡ଼େ। ଯେମିତିକି ଧରକର ମୁଁ ଏଇନା ଟେକ୍ରୁ, ମତେ ମୁଁ ଯେତେବେଳେ ପଢ଼ିଥିଲି ସାର୍, ମୋତେ ଏ ଜିନିଷ ଗୁଡ଼ା ବୁଝିବା ପାଇଁ 6 ବର୍ଷ ଲାଗିଯାଇଥିଲା। ମିଛ କହିବିନି ଆପଣଙ୍କୁ, 6 ଇୟର୍ସ ଲାଗିଯାଇଛି ମୋତେ ଟ୍ରେଡିଂ ଶିଖିବା ପାଇଁ, ଫୁଲ୍ ଟୁ ଫୁଲ୍ ଯେତିକି ବି। ଏବେ ବି ମୁଁ ଲର୍ନ କରୁଛି, ଠିକ ଅଛି? ଏମିତି ନୁହଁ କି ମୁଁ ମହାଜ୍ଞାନୀ ହେଇଗଲି, ମୁଁ ଦୁନିଆର ସବୁ ଜିନିଷ ଜାଣିଯାଇଛି, ସେଇଟା ନୁହଁ, ଠିକ ଅଛି? ମୋଠୁ ବି ବହୁତ ଟ୍ରେଡର ଅଛନ୍ତି, ବହୁତ ବି ଇନଭେଷ୍ଟର ଅଛନ୍ତି, ଯେଉଁମାନେ ମୋଠୁ ଅଧିକା ଜାଣିଛନ୍ତି। ହୁଏତ ସେମାନେ ନାହାନ୍ତି ଟ୍ରେଡିଂ ଲାଇନରେ, ସରି, ଟିଚିଂ ଲାଇନରେ, ଠିକ ଅଛି? ତ ଆପଣ ସାର୍ ଯଦି ଭାବୁଥିବେ ଯେ ସାର୍ ତ ପ୍ରଫିଟେବଲ ନାହାନ୍ତି ବୋଲି ଆସିକିରି ଟିଚିଂ କରୁଛନ୍ତି, ସେଇଟା ଭୁଲ ସାର୍। ମତେ ଭଲ ଲାଗେ ପଢ଼େଇବା ପାଇଁ। ମୁଁ ଓଡ଼ିଶାକୁ କନଭର୍ଟ କରିବାକୁ ଚାହୁଁଛି। ମୁଁ ମୋର ଯଦି ଆପଣ ୟୁଟ୍ୟୁବରେ ଯାଇ ଭିଡ଼ିଓ ଦେଖିବେ, ମୁଁ ବହୁତ ଥର କହିଛି ସାର୍ ଯେ ମୋତେ ଫାଇନାନ୍ସରେ ଗ୍ରୋଥ ଆଣିବାର ଅଛି ଓଡ଼ିଶାରେ, ହେଲା। ଓଡ଼ିଶାରେ ସେତିକିଟା ଗ୍ରୋଥ ନାହିଁ, ମୋତେ ସେଇଟା ଆଣିବାର ଅଛି। ସେଥିପାଇଁ ମୁଁ ଆକୁଳିଆ ବିକୁଳିଆ ହିଁ ଲାଗିଛି, ନହେଲେ ମୋତେ ସେଟାରେ କୌଣସି ଇଏ ନାହିଁ। ମୁଁ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ ମ୍ୟାନେଜର ଜବ୍ରେ ଅଛି ଗୋଟେ ନୋଏଡ଼ାର କମ୍ପାନୀରେ ଗୋଟେ, ଠିକ ଅଛି? ଡେରେ ମୁଁ ନାଇଟ୍ରେ ଆସିକିରି ମୋର ପାଠ ପଢ଼ଉଛି। ଆଉ ଆମର ଇନଷ୍ଟିଟ୍ୟୁଟ୍ ବେସ୍ରେ ଟ୍ରେଡ୍ ଚାଲିଛି। ଆମ ମହେଶ ସାର୍ ଜାଣିଥିବେ। ମହେଶ ସାର୍ ଆସିଲେ କଲ୍ରେ କଥା ହେଇକି ନା ଆସିନାହାନ୍ତି?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଆପଣ ତାହେଲେ ଟିକେ ଟିକେ ଯାହା ହଉ ଜାଣିଛନ୍ତି। ପିବି ରେସିଓ କ'ଣ ଜାଣିଛନ୍ତି?
ନା, ମୁଁ ଜାଣିନି।
ନାଇଁ, ଆପଣ
ପିବି ରେସିଓ ମୋର ବି ସେଟା କ୍ଲିୟର।
ତ ସେ ପିବି ରେସିଓ ବି ମାନେ ଯେତେ କମ୍ ରହିବ ସେତେ ହିଁ ଭଲ। ତାପରେ ଡେବ୍ଟ ଟୁ ଇକ୍ୱିଟି ବି ସେମିତି, ଡି ରେସିଓ ଯୋଉଟା, ସେ ଡି ରେସିଓ ବି ଡିପେଣ୍ଡ କରେ। ଡେବ୍ଟ ଟୁ ଇକ୍ୱିଟି ତ ବହୁତ ଭଲସେ ଆପଣ ଜାଣିଥିବେ, କାରଣ ସେଟା ଡିପେଣ୍ଡ କରେ କେତେ ତମେ କମ୍ପାନୀ କେତେ ଡେବ୍ଟ ନେଇଛି ଆଉ କେତେ ଲୋନ୍ ନେଇଛି, ଠିକ ଅଛି? ମାନେ ଡେବ୍ଟ ମାନେ କ'ଣ? ଲୋନ୍। ଆଉ ଇକ୍ୱିଟି ମିନ୍ସ କ'ଣ? ଏ ମାନେ ସେୟାର ବିକିକିରି ଯେତିକି ଇଏ କରୁଛି। ସେଇଟା ଡିପେଣ୍ଡ କରେ କ'ଣ, ସେଟା କଣ୍ଡିସନ ତାର ରହିଛି ଯେ ସପୋଜ ଯଦି କୌଣସି କମ୍ପାନୀ ଲୋନ୍ ଉଠେଇକିରି ପରଫର୍ମ ଭଲ କରିପାରୁଛି, ତା ରେଭିନ୍ୟୁ ଜେନେରେଟ୍ କରି ଦେଇପାରୁଛି, ତାହେଲେ ସେଇଟା ବେଷ୍ଟ ଅଛି, ଠିକ ଅଛି? ମାନେ ତାର କରେଣ୍ଟ ଲାଇବିଲିଟି କମ୍ ଥିବ, ତା କରେଣ୍ଟ ଆସିଟ୍ ଅଧିକା ଥିବ। ବୁଝିପାରୁଛନ୍ତି ମୁଁ କହିବାର ଜିନିଷଟା?
ହୁଁ ହୁଁ ହୁଁ
ଯଦି ସେଇଟା ହେଲେ ସେଇଟା ଗ୍ରେଡ୍ କରୁଛି। ଡେବ୍ଟ ଟୁ ଇକ୍ୱିଟି ରେସିଓ ତାର ଅଧିକା ଥିଲେ ବି କୌଣସି ଟେନସନ ନାହିଁ। କିନ୍ତୁ ଯଦି ଲାଇବିଲିଟି ବଢି ବଢି ଚାଲିଛି ଇୟର ବାଇ ଇୟର, କିନ୍ତୁ ଆସିଟ୍ କମି କମି ଚାଲିଛି, ତାହେଲେ ଜାଣିବେ କମ୍ପାନୀ ଘୋଟାଲା କରୁଛି। ସେ କମ୍ପାନୀରେ ଭୁଲରେ ବି ଇନଭେଷ୍ଟ କରିବେନି, ଠିକ ଅଛି? ଏତିକି ଜିନିଷ ବାସ୍ ଆପଣଙ୍କୁ କହୁଛି। କାହିଁ ସେ ଜିନିଷକୁ ମୁଁ ଆଡ଼କୁ ଯିବି? ସେଟା ଫଣ୍ଡାମେଣ୍ଟାଲ, ଆପଣ ଜାଣିଛନ୍ତି ସେ ଜିନିଷଟା। ମୁଁ କାହିଁ ସେ ଜିନିଷ କହିବି? ମୁଁ ଟେକ୍ନିକାଲ ଆସନ୍ତୁ, ଟେକ୍ନିକାଲ ବୁଝନ୍ତୁ, ଠିକ ଅଛି? ମାର୍କେଟ ଏଠି okay sir, Mahesh sir, hello, network issue ହେଲା ନା?
ନାହାନ୍ତି।
ସାର୍ଙ୍କର ଟିକେ ନେଟୱାର୍କ ଇସ୍ୟୁ ହୁଏ। ମହେଶ ସାର୍ଙ୍କ ଟିକେ, ଓକେ, ମହେଶ ସାର୍ ଯେତେବେଳେ ଆସିନାହାନ୍ତି, ଆମେ ଟିକେ ସେଇ ବିଷୟରେ ଡିସ୍କସ୍ କରୁଥିବା। ତ ସାର୍, ଆପଣ ଏବେ ଏଇ ଯୋଉ ଜିନିଷରେ ଆପଣ କେବଳ କେବଳ ଜାଣିଛନ୍ତି କ'ଣ ନା ଯୋଉ ଏଇ କ'ଣ ବା ଫଣ୍ଡାମେଣ୍ଟାଲ?
ଫଣ୍ଡାମେଣ୍ଟାଲ ଆପଣ କେବଳ କେବଳ ଜାଣିଛନ୍ତି ନା କଣ? ଆପଣ ଯାହା ବି ଇନଭେଷ୍ଟମେଣ୍ଟ, ଆପଣ ଯାହା ବି ଇନଭେଷ୍ଟମେଣ୍ଟ ସାର୍ କରିଛନ୍ତି, ଯାହା ବି ଟ୍ରେଡିଂ କରିଛନ୍ତି, ବାସ୍ ଫଣ୍ଡାମେଣ୍ଟାଲ ଜାଣିକିରି ହିଁ ଟ୍ରେଡିଂ କରିଛନ୍ତି, ରାଇଟ୍?
ଫଣ୍ଡାମେଣ୍ଟାଲ ଏମିତି ମାନେ ଯେମିତି ମୁଁ ଫାଷ୍ଟ ଟ୍ରେଡିଂ କରିଦେଲି ଆମର IRFC RVNL ଯୋଉଟା, ତ ସେତେବେଳକୁ ରେଲୱେର ପ୍ରୋଜେକ୍ଟ ସବୁ ନୂଆ ନୂଆ ସବୁ ଆସିଥିଲା। ତ ସେଇଥିରେ ସେ ଯୋଉ ଭଲ ତାର ପରଫମାନ୍ସ ଟା ଭଲ ରହୁଥିଲା, ତ ସେଇଠୁ ମୁଁ ଲଗେଇଲି ସେ ପୁରା
ଆପଣ ସେଥିପାଇଁ ଇନଭେଷ୍ଟ କରିଦେଇଥିଲେ, ବାସ୍। ଠିକ ଅଛି।
ମାର୍କେଟ ଗୋଟେ ପଟେ ଯାଉଥିଲା, କିନ୍ତୁ ତାର ଗ୍ରୋଥ ଅଲଗା ପଟେ ଯାଉଥିଲା।
ଆଚ୍ଛା, ମାନେ ଆପଣଙ୍କୁ କହିବା କଥା ସାର୍ ଯେ ମାନେ ଦେଖନ୍ତୁ, ତିନିଟା ଜାଗାରେ ସାର୍ କେବେ ଲୁଚେଇବେନି। ପ୍ରଥମ ଗୋଟେ ହଉଛି କାହା ପାଖରେ, ସବୁବେଳେ ମୁଁ ସେଇଟା କୁହେ, ପ୍ରଥମ ଗୋଟେ ହଉଛି ଡାକ୍ତର ପାଖରେ ରୋଗ ଲୁଚେଇବେନି, ଆପଣ ରୋଗୀ ହେଇଯାଇଛନ୍ତି, ରୋଗ ଲୁଚେଇବେନି। ଦ୍ୱିତୀୟ ଲୟର ପାଖରେ, ଯଦି ଆପଣ ମାନେ କିଛି ଗୋଟେ ଭୁଲ କାମ କରିକି ଯାଇଛନ୍ତି, ତାହେଲେ ଲୟର ପାଖରେ ତା ଦୋଷ ଲୁଚେଇବେନି କେବେ, କାରଣ ସେ ଜାଣିଲେ ସେ ଦୋଷଟାକୁ କ୍ଲିୟର କରିବ ନା। ତୃତୀୟ, କେବେ ଗୋଟେ ଗୁରୁ ପାଖରେ ନିଜ ମାନେ ଜ୍ଞାନ ଲୁଚେଇବେନି, ଠିକ ଅଛି? ଯଦି ଜ୍ଞାନ ଲୁଚଉଛନ୍ତି ଗୁରୁ ପାଖରେ, ନିହାତି ଭାବରେ ଆପଣ ହିଁ ହଇରାଣ ହେବେ, ଆଉ କୌଣସି ଜିନିଷ ହବନି। ଗୁରୁ ଆପଣଙ୍କୁ ଭଲସେ ଜାଣିବା ଦରକାର, ଦେନ୍ ଆପଣଙ୍କୁ ଟ୍ରିଟ୍ କରିବ ସେଇ ହିସାବରେ ଆପଣ କେତେ ଜାଣିଛନ୍ତି। କାରଣ ସାର୍, ଆମ ପାଖରେ ଗନ୍ତାଘର ଅଛି ଥୋଡ଼ି ନା, ଆମେ ଆପଣଙ୍କୁ କଣ ପାଇଁ ଗନ୍ତାଘର ଦବୁ? ଆପଣଙ୍କ ଇନ ଫ୍ୟୁଚର ପଢେଇବେ କି? ପଢେଇବାର ନାହିଁ, ଆପଣଙ୍କୁ ଟ୍ରେଡ୍ କରିବାର ଅଛି। ଆପଣ ଯେତିକି ସାର୍ ଲର୍ନ କରିପାରିବେ, ଆମେ ସେତିକି ଆପଣଙ୍କୁ ଶିଖେଇବୁ, ଠିକ ଅଛି? ଯେମିତି ଆପଣ ମାର୍କେଟରେ ବେଟର ଆସି ପରଫର୍ମ କରିବେ। ଯେମିତି ମହେଶ ସାର୍, ଆମର ମହେଶ ସାର୍ ହେଉଛନ୍ତି ବିଜନେସ୍ ପର୍ସନ। ତ ତାଙ୍କର ରିକ୍ୱାରମେଣ୍ଟ କ'ଣ ଥିଲା କି ସାର୍, ମୋତେ ଏକରେ ତ ଟାଇମ୍ ହଉନି, ଦୁଇରେ ମୋତେ ଏମିତିଆ ଜିନିଷ ଶିଖାନ୍ତୁ ସାର୍, ଯେମିତି ମୁଁ ଶୀଘ୍ର ଜିନିଷଟାକୁ ଶିଖିପାରିବି ଏଇଟୁ ଏଇଠି ଟାଇମ୍, ଠିକ ଅଛି? ତାଙ୍କୁ ବି ବହୁତ, ତାଙ୍କର ଆକ୍ଚୁଆଲି ଗୋଟେ ବଡ଼ ଦୋକାନ ଅଛି ଏଠି, କୋଉଠି କହିଲେ ବୌଦ୍ଧରେ, ଠିକ ଅଛି? ତ ସିଏ ହେଉଛନ୍ତି ଆମ ବୌଦ୍ଧର ଜେଠାଲାଲ ଗଡ଼ା, ଠିକ ଅଛି? ତ ସିଏ ନାଇଁ, ସତରେ ହେଲା, ବୌଦ୍ଧର ଜେଠାଲାଲ ଗଡ଼ା, ଯେତକ ବି ଇଲେକ୍ଟ୍ରୋନିକ୍ସ ସେପଟ ବୌଦ୍ଧର ଯେତକ ଇଲେକ୍ଟ୍ରୋନିକ୍ସ ସାଇଟ୍ ଯାହା ବି କାମ ହୁଏ, ଆମ ମହେଶ ବାବୁଙ୍କର ପାଖକୁ ଆସେ, ଠିକ ଅଛି?
ନାଇଁ ଆଜ୍ଞା, ସେମିତି ନାହିଁ। ଆମର
ତ
ମୋର ଯୋଉ ସର୍ଭିସ ସେଣ୍ଟର ଅଛି ସାମସଙ୍ଗ ର, ରିଲାଏନ୍ସ ର, ହିଟାଚି ର, ଇଣ୍ଟେକ୍ସ ର, ଚାରିଟା କମ୍ପାନୀର ଅଛି।
ବାସ୍। ପୁରା ସାର୍ ନେଇକି ବସିଛନ୍ତି, ସବୁ ଫ୍ରାଞ୍ଚାଇଜ ନେଇକି ବସିଛନ୍ତି। ତ ସିଏ ଗୋଟେ ମାନେ ବଡ ଇଏ, ତ ତାଙ୍କୁ ଟାଇମ ହୁଏନି। ତ ସାର୍ ମତେ କହିଥିଲେ ମୁଁ କେମିତି ବେଟର ରେଜଲ୍ଟ ପାଇବି, ଆଉ ସେଇଟା ବି କମ ଇଏରେ ଟାଇମରେ, ପ୍ଲସ୍ ଅଧିକା, ବୁଝିପାରୁଛନ୍ତି ତ?
ହୁଁ ହୁଁ।
ଅଧିକା ରେଭିନ୍ୟୁ ଜେନେରେଟ୍ ପାଇଁ। ତ ମୁଁ କହିଲି ତାଙ୍କ ମନ ସେଇଆ କି ଯାହା ଘରେ ବସିବେ, ଦି ପଇସା ରୋଜଗାର କରିବେ, ବାସ୍ ସେତିକି, ଠିକ ଅଛି? ତ ସିଏ ଯେମିତି ରିକ୍ୱାରମେଣ୍ଟ ତାଙ୍କର ଯେମିତି, ମୁଁ ସେମିତି ତାଙ୍କର ପଢଉଛି। ତ ସେଇଟା ମୁଁ ଜାଣିଲି କେମିତି? ସାର୍ ମତେ ରିଲିଭ୍ କଲେ ଯେ ହଁ, ମୋର ସାର୍ ଏଇଆ ଏଇଆ ପ୍ରୋବ୍ଲେମ ରହୁଛି, ମତେ ଏଇଆ ଜାଣିବାର ଅଛି। ଯଦି ଆପଣ ସାର୍ ପ୍ରୋବ୍ଲେମଟା କହିବେନି, ତାହେଲେ ଆମେ ରିଲିଭ୍ କରିବୁ କେମିତି? ସେ ଜିନିଷ ସଲ୍ଭ କରିବୁ କେମିତି? ବୁଝିପାରୁଛନ୍ତି? ସେୟା ହେଉଛି କଥା। ତ ମତେ କେବେ ସେ ଜିନିଷ କେବେ ଲୁଚେଇବେନି କି ଆପଣ କେତେ ଜାଣିଛନ୍ତି କି କୋଉଟା ଜାଣିବାକୁ ଚାହୁଁଛନ୍ତି କି କୋଉ ଜିନିଷରେ ଆପଣଙ୍କ ପ୍ରୋବ୍ଲେମ ହେଉଛି। ସପୋଜ ପ୍ରାଇସକୁ ନେଇକି ପ୍ରୋବ୍ଲେମ ହେଉଛି, ନା ହେଉଛି ମାର୍କେଟରେ କୌଣସି ଷ୍ଟ୍ରକ୍ଚରକୁ ନେଇକି ପ୍ରୋବ୍ଲେମ ହେଉଛି, ନା କୌଣସି ଜିନିଷ ବୁଝିପାରୁନାହାନ୍ତି, ଇନ୍ ଫ୍ୟୁଚର ଯଦି ଆପଣ ପଢୁଛନ୍ତି, ଠିକ ଅଛି? ଓକେ, ସୋ ଆମର ଏଠି ମାର୍କେଟ, ସାର୍ ଏବେ ଆପଣ କଲରେ କଥା ହେଇସାରିଲେ?
ହୁଁ।
ଓକେ, ତ ଆମର ଏଠି କଣ କଲା? ଲୋୟର ହାଇ କେମିତି କନଫର୍ମ କଲା ମତେ କୁହନ୍ତୁ ମାର୍କେଟ?
ଲୋଅର ଲୋ କୁ ବ୍ରେକ୍ କଲା ପରେ, ବସ୍ ହେଲା ପରେ ଲୋଅର ହାଇ କନଫର୍ମ ହେଲା।
ବାସ୍, ଗୁଡ୍। ଦେନ୍ ମାର୍କେଟ ଏଠି ଆସିକିରି ସୁଇଙ୍ଗ ନେଇକିରି ସୁଇଙ୍ଗ କୁ ବ୍ରେକ୍ କରିକିରି ଆଇଡିଏମ୍ କଲା।
ଆଇଡିଏମ କଲା।
ଦେନ୍ ମାର୍କେଟ ଆସିକିରି ବାସ୍, ତଳେ ଆସିକି ଲୋୟର ଲୋ କନଫର୍ମ ହେଲା।
ଆଇଡିଏମ କଲା ପରେ ଲୋଅର ଲୋ କନଫର୍ମ ହେଲା। ତାପରେ ଚୋକ୍ କଲା।
ଲୋୟର ଲୋରେ ରହିଛି କୋଉ ଲାଇନ? ବସ୍ ଲାଇନ। ମାର୍କେଟ ଉପରକୁ ଉଠିଲା। ଉପରକୁ ଉଠି ଏଠି କଣ କରିଦେଇଛି? କଣ କରିଦେଇଛି?
ଏଇଟା ହେଲା ଚୋକ୍ କରିଦେଲା।
ଚକ୍ କରିଦେଲା, ଚେଞ୍ଜ ଅଫ କ୍ୟାରେକ୍ଟର କଲା।
ଚୋକ୍ କଲା।
ମାର୍କେଟ ଚେଞ୍ଜ ଅଫ କ୍ୟାରେକ୍ଟର କେମିତି କଲା? ସପୋଜ ମାର୍କେଟ ଆସିଲା ଏଠି, କଣ କଲା? ପ୍ରିଭିୟସ ଲାଇନରେ ରେଜିଷ୍ଟ କରୁଥିଲା କଣ? Change of character line lower ହାଇରେ, ରାଇଟ୍? ଏଲଏଚ ରେ।
ସେଟା ସିଫ୍ଟ ହେଇଗଲା ତଳକୁ।
ବାସ୍, ସେଠୁ ଏଠି କଣ ହବ? ଷ୍ଟ୍ରକ୍ଚର ସିଫ୍ଟ ହବ। ଆପଣ ଭାବୁଥିବେ ସାର୍, ଯଦି ମାର୍କେଟ ଏଠି ଆସିଲା, ଏବେ ବସ୍ ବସ୍ କରିକି ଆସୁଥିଲା, ଏବେ ମାର୍କେଟ ଆମେ କଣ ପାଇଁ ଉପରେ ବସ୍ ଦଉଛେ? ତ ନିହାତି ଭାବରେ ଆମର ଚେଞ୍ଜ ଅଫ କ୍ୟାରେକ୍ଟରଟା କଣ ହଉଛି? ଆମର ବସ୍ଟା ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ୟାଟର୍ନ, ଯୋଉଟା ମାର୍କେଟ କଣ୍ଟିନ୍ୟୁ କରିବ। ଆଉ ଚେଞ୍ଜ ଅଫ କ୍ୟାରେକ୍ଟରଟା ହଉଛି ଗୋଟେ ସୁଇପ୍ ପାଟର୍ନ, ଯୋଉଠି ମାର୍କେଟ ଚେଞ୍ଜ କରିବ, କ୍ୟାରେକ୍ଟରଟାକୁ ଚେଞ୍ଜ କରୁଛି, ବୁଝିପାରିଲେ? ନିଜର କ୍ୟାରେକ୍ଟର ମିନ୍ସ କଣ? ମାର୍କେଟର କ୍ୟାରେକ୍ଟର ଗୋଟେ ଅଛି। ମାର୍କେଟର ଗୋଟେ କ୍ୟାଣ୍ଡେଲ ସବୁବେଳେ ଆପଣଙ୍କୁ ସାର୍ କହିଛି, ଆଉ ବିଶ୍ୱଜିତ ସାର୍ ଆପଣଙ୍କୁ ବି କହୁଛି, ଆପଣ ଫାଇନାନ୍ସ ଲୋକ, ଆପଣ ନିହାତି ଭାବରେ ଜାଣିଥିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଫାଇନାନ୍ସ ଅଛି ସାର୍, ଆପଣ ମାର୍କେଟକୁ ଠିକସେ ବୁଝିଛନ୍ତି। କୌଣସି ବି ସାର୍ ଗୋଟେ ବି ଯଦି ଆପଣ ଟେକ୍ନିକାଲ ଲାଇନକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଟେକ୍ନିକାଲ ଆନାଲିସିସର, ତାର ମନେ ରଖନ୍ତୁ, କୌଣସି ଗୋଟିଏ ବି କ୍ୟାଣ୍ଡେଲ ଯଦି ଆପଣଙ୍କୁ କେହି କହିଦେବ ଯେ ସାର୍, ଏଇଟା ଗୋଟେ ଗ୍ୟାମ୍ବଲିଂ ଚାଲିଛି, ଏଇଟା ମନକୁ ମନ ଏମିତି ଫର୍ମ କରୁଛି, ସମ୍ପୂର୍ଣ୍ଣ ମିଛ। ଗୋଟେ କ୍ୟାଣ୍ଡେଲ ପଛର ମହତ୍ଵ ବହୁତ ଅଛି। ଗୋଟେ କ୍ୟାଣ୍ଡେଲ ଏମିତି ଫର୍ମ କରୁନି, ଉପରେ ବହୁତ ସାରା ଟ୍ରେଡରଙ୍କର, ତଳେ ବହୁତ ସାରା ଟ୍ରେଡରଙ୍କର ପୁରା ଫାଇଟିଂ ଚାଲିଛି, ବୁଲ୍ ଆଉ ବିୟର ମାର୍କେଟ ଫାଇଟିଂ ଚାଲିଛି। ତା ଭିତରେ ଗୋଟେ କ୍ୟାଣ୍ଡେଲ ଫର୍ମ କରୁଛି, ୱିକ୍ ଦେଇ ହଉ, ଡଜି କରୁ, ହେଡ ଆଣ୍ଡ ସୋଲ୍ଡର କରୁ, ମାନେ ଦ ମରୁବୁଜୁ କରୁ, ଯାହା ବି କରୁଛି କରୁ, ଠିକ ଅଛି?
ବୁଝିପାରୁଛନ୍ତି ସାର୍? ତ ସେଇଆ ହେଉଛି ଜିନିଷ। ତ କେବେ ବି ଗୋଟେ କ୍ୟାଣ୍ଡେଲକୁ ଅଣ୍ଡରଏଷ୍ଟିମେଟ୍ କରିବେନି। ମହେଶ ସାର୍, ଆପଣ ଏଇଟା ଜାଣିଛନ୍ତି, ଯେତେବେଳେ ମୁଁ ଡେ ମାନେ ୱାନ୍ ଡେ କ୍ୟାଣ୍ଡେଲରେ ବୁଝାଏ ଆପଣଙ୍କୁ, ସେ ଜାଗାରେ କେତେ ଭ୍ୟାଲୁ ବଢ଼ିଯାଏ ଗୋଟେ କ୍ୟାଣ୍ଡେଲର?
ଆଜ୍ଞା।
ଆଉ ସେଇଟା ବୁଝେଇ ସାରିଲା ପରେ ଯେତେବେଳେ ମୁଁ ଆକୁ ଭ୍ୟାଲିଡ ପୁଲ୍ ବ୍ୟାକ୍ ବଢ଼ଉଛି, ସେ ଭ୍ୟାଲିଡ ପୁଲ୍ ବ୍ୟାକ୍ରେ ବି କ'ଣ ବଢ଼ିଯାଏ? ଭ୍ୟାଲିଡ ପୁଲ୍ ବ୍ୟାକ୍ ବି ଗୋଟେ ଗୋଟେ କ୍ୟାଣ୍ଡେଲର ବହୁତ ଭ୍ୟାଲୁ ବଢ଼ିଯାଏ, କାରଣ ଆମର ପୁରା ଡିପ୍ ରିସର୍ଚ୍ଚ କରୁଛନ୍ତି ନା, ତ ଡିପ୍ ରିସର୍ଚ୍ଚରେ ନିହାତି ଭାବରେ ଭ୍ୟାଲୁଟା ବଢ଼ିବ, ରାଇଟ୍? ଏ ଯାହା valid pull back, invalid pull back ଯେତେ ବି ଆମେ ପଢିବା, ତ ପ୍ରତ୍ୟେକଟି କ୍ୟାଣ୍ଡେଲର ସାର୍ ନିଜର ନିଜର ଗୁଣ ଅଛି, ନିଜର ନିଜର ରେସ୍ପେକ୍ଟ ଅଛି। ତାକୁ ମାର୍କେଟ ରେସ୍ପେକ୍ଟ କରେ, ତା ହାଇ ଆଉ ଲୋକୁ ଲିକ୍ୱିଡିଟି ରେଜିଷ୍ଟ କରେ। ମାର୍କେଟରେ ଲିକ୍ୱିଡିଟି କ'ଣ, ସେଟା ଫାଇନାନ୍ସରେ ବୁଝା ହେଇଛି। ଲିକ୍ୱିଡିଟି ମିନ୍ସ ମାର୍କେଟ ଗୋଟେ ଗ୍ୟାପ୍ କ୍ରିଏଟ୍ କରେ, ସେ ଗ୍ୟାପ୍କୁ ଯେତେବେଳେ ମାର୍କେଟ ଟ୍ୟାପ୍ କରିବାକୁ ଆସେ ବା ସେଇଟା କ'ଣ ଆପଣଙ୍କୁ କହିଥିଲି, ମାର୍କେଟ ଯେତେବେଳେ ମୁଭ୍ କରେ କେମିତିଆ ଡିରେକ୍ସନ ସାର୍? ଉପରକୁ, ତଳକୁ, ଉପରକୁ। ଏବେ ସାର୍ ମତେ କୁହନ୍ତୁ, ଏଇଟା କ'ଣ? ଏଇଟାକୁ ମୁଁ କ'ଣ କହିବି? ମାର୍କେଟ କ'ଣ କରିଛି?
Impulse, impulse.
Good.
Impulse.
ଦେନ୍ ଏଇଟା ଆସିଛି କ'ଣ?
Impulse correction.
ଏଇଟା ପୁଣି କ'ଣ?
Impulse.
Good. Means impulse, correction ଆଉ ଇମ୍ପଲ୍ସ ମିନ୍ସ କ'ଣ ଦେଖିବା। ଇମ୍ପଲ୍ସ ମାନେ ମାର୍କେଟ ଯେତେବେଳେ ଉପରକୁ ଉଠୁଛି ବା ତଳକୁ ଯାଉଛି ଗୋଟେ ଡିରେକ୍ସନରେ। ୱାନ୍ ଯେତେବେଳେ ଡିରେକ୍ସନ ମାନେ ଯେମିତି ମାର୍କେଟ ଏଣା କ'ଣ କରିଛି, ଯେତେ ଧରକର ଆମର ଟ୍ୟାରିଫ କମିଲା ଯୋଉ, ସେଥିପାଇଁ ଆମ ଇଣ୍ଡିଆ ଆଉ ୟୁଏସ୍ ର ଚାଲିଲା, ଗୋଟେ ବେଟର ଡିଲ୍ ହେଲା, that's why market gap up ଦେଲା। ଏବେ ଯୋଉ ଗ୍ୟାପ୍ ଅପ୍ ଦେଇଛି, ତାକୁ ସିଏ କ'ଣ, ସିଏ ମାର୍କେଟ ଇମ୍ପଲ୍ସ କରିଛି, ରାଇଟ୍? ମାର୍କେଟ ଇମ୍ପଲ୍ସ କରିଛି ନିହାତି ଭାବରେ। ଏବେ ମାର୍କେଟ ତଳକୁ ଖସିବ। ଏବେ ମାର୍କେଟ ଲୋକ କୋଉଥିରେ ପଇସା କମେଇବେ? ଅପ୍ ସାଇଡ୍ରେ ନୁହଁ, ଅଧିକା ଡାଉନ୍ ସାଇଡ୍ରେ କମେଇବେ। ମାର୍କେଟ ତଳକୁ ଖସିବ, କିଛି ଦିନ ଉପରକୁ ଚାଲିବ, ଟେନସନ ନିଅନ୍ତୁନି, କିଛି ଦିନ ଉପରକୁ ଚାଲିବ। ତାପରେ ମାର୍କେଟ କିନ୍ତୁ ନିହାତି ଭାବରେ ଗଳିକିରି ସେ ଯୋଉ କଣଟା ଅଛି, ଗ୍ୟାପଟା ଅଛି, ବାସ୍ ଭିଜିବଲ ଗ୍ୟାପ୍ ହେଇଥାଉ ବା ଇନଭିଜିବଲ ଗ୍ୟାପ୍ ହେଇଥାଉ।
ଗ୍ୟାପଟା ଆସି ଫିଲ୍ ଅପ୍
ଭିଜିବଲ ଗ୍ୟାପ୍ କୋଉଟା? ଯୋଉଟା ଗ୍ୟାପ୍ ଦେଖାଯାଉଛି ଆମକୁ ମାର୍କେଟରେ। ଇନଭିଜିବଲ ଗ୍ୟାପ୍ କୋଉଟା? ଯୋଉଟା ମାର୍କେଟ ଲିକ୍ୱିଡିଟି ନେଇକିରି କରେ ଅନହେଲ୍ଦି ପ୍ରାଇସ୍ ଆକ୍ସନରେ, ଯୋଉଟା ଫେୟାର ଭ୍ୟାଲୁ ଗ୍ୟାପ୍ କହିବା ବା ଯାହା ବି ତାକୁ ଆମେ କହିବା, ଠିକ ଅଛି? ଫେୟାର ଭ୍ୟାଲୁ ଗ୍ୟାପ୍ ତାକୁ ଆମେ କହୁଛେ, ଠିକ ଅଛି? ତ ମାର୍କେଟ ଯେତେବେଳେ ଆସି ତାକୁ ଟ୍ୟାପ୍ କରୁଛି, ତ ଆମର ମାର୍କେଟ ପୁଣି ସେଠୁ ଆସି ତାକୁ ଲିକ୍ୱିଡିଟି ନେଇକିରି ମାର୍କେଟ ଉପରକୁ ଯିବ। ସେଇଟା ଆମର ହବ impulse correction. Impulse market correction କରିବାକୁ ତଳକୁ ଆସୁଛି, ଯେହେତୁ ମାର୍କେଟ ଇନକରେକ୍ଟ କରିକିରି ଉପରକୁ ପଳେଇଛି, ରାଇଟ୍?
ଆଜ୍ଞା।
ଏବେ ଏଇଟା ଜିନିଷ ବୁଝିଲେ ତ? ମାର୍କେଟ ତାପରେ ଏଠି ହାୟର ହାଇ କେମିତି କଲା? ଆସିଲା ତଳେ ପଟେ, ଯେହେତୁ ଏଠି ଚକ୍ କରିଦେଲା, ମାର୍କେଟ ହାୟର ହାଇ କଲା। ହାୟର ହାଇ କରିକି ଆଇଡିଏମ୍ କଲା। ହାୟର ହାଇ କନଫର୍ମ କେତେବେଳେ ହୁଏ? ଯେତେବେଳେ ମାର୍କେଟ ଆଇଡିଏମ୍ କରେ। ଫାର୍ଷ୍ଟ ସୁଇଙ୍ଗ ନେଲା, ସେ ସୁଇଙ୍ଗକୁ ବ୍ରେକ୍ କଲା, ସୁଇଙ୍ଗ ଲୋ ବ୍ରେକ୍ କରିକିରି ହାୟର ହାଇ କଲା। ହାୟର ହାଇ କରିକିରି ମାର୍କେଟ ତଳକୁ ଚାଲିଲା। If ଏଠି କ'ଣ କରିବ? ଯଦି ଏ ଲାଇନକୁ ବ୍ରେକ୍ କରିଦଉଛି, ଦେନ୍ ସେଠି ପୁଣି ଚକ୍ ହେଇଯିବ। ରିସେଣ୍ଟ ଏଠି ଚକ୍ ହେଇଛି, ଆଉ ଥରେ ଚକ୍ ହେଇଯିବ, କିନ୍ତୁ ମାର୍କେଟ ତାକୁ ବ୍ରେକ୍ କଲାନି। ଏବେ ଏଇଟା ହେଉଛି ବସ୍ ଲାଇନ୍ ନୁହଁ, ଏଇଟା ଚକ୍ ଲାଇନ୍, ବ୍ରେକ୍ ଷ୍ଟ୍ରକ୍ଚର ନୁହଁ, ଚେଞ୍ଜ ଅଫ୍ କ୍ୟାରେକ୍ଟର ଲାଇନ୍ ହେଇଯିବ। ମାର୍କେଟ ଏଠୁ ଉପରକୁ ଚାଲିଲା। ଆଉ ଯଦି ଏଠି ବସ୍ କରୁଛି ମାର୍କେଟ, ତାପରେ ଯାଇ ହବ। ସାର୍, ଆପଣ ଯେମିତି ମାର୍କ କରିଥିଲେ, ଏଠୁ ଏଠି ଆଉ ବସ୍ ହବନି, ଏଠି ଆଇଡିଏମ୍ ନବନି ମାର୍କେଟ। କାହିଁକି? କାରଣ ହାୟର ଅଛି ଆଉ ଏଇଟା ଟୋଟାଲ ଇଣ୍ଟରନାଲ ଷ୍ଟ୍ରକ୍ଚର, ଏଠି ଆମେ ଟ୍ରେଡ୍ କରିବା ନାହିଁ।
ଇଣ୍ଟରନାଲ
ଡବ୍ଲୁ ପାଟର୍ନ ହେଇଥାଉ ବା ହେଡ୍ ଆଣ୍ଡ ସୋଲ୍ଡର ହେଇଥାଉ ବା ଏମ୍ ହେଇଥାଉ, ଯୋଉ କୌଣସି ପାଟର୍ନ ବି ହେଇଥାଉ, ଇଏ ବାସ୍ ମ୍ୟାନିପୁଲେସନ ଦିଏ। ମାର୍କେଟର ଆକ୍ଚୁଆଲ ମୁଭ୍ ଇଏ ଦିଏ, ଇଏ ବାସ୍ ମ୍ୟାନିପୁଲେସନ ଦିଏ, ଠିକ ଅଛି? ଏଇଟା ଆପଣ ସାର୍ ଆଜି ପଢିଲେ କୋଉ ଷ୍ଟ୍ରକ୍ଚର? ଏଇଟା ଆଜି ଆପଣ ପଢିଲେ, ଆମର ପଢା ହେଲା ଏଇଟା ଲାଇନ୍ ଚାର୍ଟରେ। ୱାନ୍ସ ଏଇଟା ହଉଛି ଲାଇନ୍ ଚାର୍ଟ। ସପୋଜ ଏଇଟା ହଉଛି, ଦେଖେଇ ଦଉଛି ଆପଣଙ୍କୁ, ଏଇଟା ହଉଛି ଲାଇନ୍ ଚାର୍ଟ। ଏ ଲାଇନ୍ ଚାର୍ଟରେ ଆପଣ ମାର୍କେଟକୁ ପଢିଲେ, ଯୋଉଟା କି ଇନଭେଷ୍ଟର ଯୋଉମାନେ ସପୋଜ ଏଇ ଚାର୍ଟଟାକୁ ଭଲସେ ଜାଣିଥିବେ ଆମ ବିଶ୍ୱଜିତ ସାର୍, କାରଣ ସେ ଜଣେ ଇନଭେଷ୍ଟର, ସେ ଜାଣିଥିବେ ଏ ଚାର୍ଟର ମିନିଂ କ'ଣ। ତ ଇଏ ହଉଛି ଲାଇନ୍ ଚାର୍ଟ। ଏ ଲାଇନ୍ ଚାର୍ଟରେ ମୁଁ ଆପଣଙ୍କୁ ବୁଝେଇଲି, କିନ୍ତୁ ଆକୁ ଆମେ ବୁଝିବା କୋଉଥିରେ? କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନରେ। ଯେତେବେଳେ ଆମେ ଲାଇନ୍ ଚାର୍ଟରୁ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନକୁ ମୁଭ୍ କରିଯାଏ, ସେତେବେଳେ ଆମକୁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େ। ଯେମିତିକି ମାର୍କେଟର ଷ୍ଟ୍ରକ୍ଚର କେମିତି ହେଉଛି, ଗୋଟେ ଗୋଟେ ଜାଗାରେ ଆମେ ବହୁତ ବହୁତ ଜିନିଷ ଦେଖିବାକୁ ପଡ଼ିବା। ଆମେ ବହୁତ ବହୁତ ହେଡ୍ ଆଣ୍ଡ ସୋଲ୍ଡର ଦେଖିବା। ମାର୍କେଟ ଏଠି ଦେଖିବା ଯଦି ଡାଉନ୍ ଟ୍ରେଣ୍ଡ ହେଉଛି, ଏଠି ଦେଖିବା ପୁଣି ଟ୍ରେଣ୍ଡ ଅପ୍ ଟ୍ରେଣ୍ଡ ହେଉଛି, ଏଠି ପୁଣି ବ୍ରେକଅପ୍ ଷ୍ଟ୍ରକ୍ଚର କରିଛି, ଏଠି ସରି ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଛି। ଏମିତି ବହୁତ ସାରା ଜିନିଷ ସାର୍ ଆମକୁ ଦେଖିବାକୁ ମିଳିବ, ଠିକ ଅଛି? ତ ସେ ଜିନିଷକୁ ଏଇଠି ପୁଣି ଏଇଠି ଯଦି ଆମେ ଦେଖିବା ଡବ୍ଲୁ ପାଟର୍ନ କରୁଛି, ଠିକ ଅଛି? ତ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ତ ସେ ଜିନିଷକୁ କ୍ଲିୟର ହେବା ପାଇଁ ଆପଣଙ୍କୁ ପ୍ରଥମେ ଲାଇନ୍ ଚାର୍ଟକୁ ମାଷ୍ଟରୀ କରିବାକୁ ପଡ଼ିବ। ଦେନ୍ ମୁଁ ଲାଇଭ୍ ଚାର୍ଟକୁ ଆପଣଙ୍କୁ ନେଇକି ଯିବି, ଲାଇନ୍ ଚାର୍ଟରୁ ଲାଇଭ୍ ଚାର୍ଟ, ଠିକ ଅଛି? ବୁଝିଗଲେ? ତାହେଲେ ଏଇଟା ଆପଣ ତ ବୁଝିଛନ୍ତି। ତ ଆପଣ ଏବେ ସାର୍ ସ୍କ୍ରିନ୍ ସେୟାର କରନ୍ତୁ, ଆଉ ଯୋଉ ବି ଜିନିଷ ଆପଣ ଇଏ କରିଛନ୍ତି, ମାନେ କରିଛନ୍ତି, ସେ ତାକୁ ମତେ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଠିକ ଅଛି।
ଆଜ୍ଞା।
ଆସିଲା?
ଆଜ୍ଞା।
ଶୋ କଲା ତ?
ଆଜ୍ଞା।
ପ୍ରଥମେ ସେଇଟାକୁ ଅଫ୍ କରନ୍ତୁ। ରାଇଟ୍ ସାଇଡ଼୍ର ପୁରା ଯେଉଁ ଅଛି କର୍ଣ୍ଣରରେ ସେଭ୍ ବଟନ୍ ଆସୁଛି, ସେ ସେଭ୍ ବଟନ୍କୁ ଅଫ୍ କରନ୍ତୁ। ଆଉ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିରି କ'ଣ କରନ୍ତୁ ନା ଫୁଲ୍ ସ୍କ୍ରିନ୍ କରନ୍ତୁ, ବେଟର୍ ଭିଜିବିଲିଟି ପାଇଁ। ଫୁଲ୍ ସ୍କ୍ରିନ୍, ଜୁମ୍ ନୁହଁ, ଫୁଲ୍ ସ୍କ୍ରିନ୍। ଗୁଡ୍। ଏବେ ସେ ଯେଉଁ ତଳେ ହାଇଡ୍ ଆସୁଛି, ତାକୁ ହାଇଡ୍ କରିଦିଅନ୍ତୁ। ଷ୍ଟପ୍ ସେୟାରିଂ ନୁହଁ, ହାଇଡ୍ କରିଦିଅନ୍ତୁ। ଗୁଡ୍। ଏବେ ଚାଲନ୍ତୁ ମାର୍କେଟକୁ। ବିଶ୍ୱଜିତ ସାର୍ ଦେଖୁଛନ୍ତି ନା ନାଇଁ?
ହୁଁ।
ଦେଖୁଥାନ୍ତୁ, ଆମ ଆନାଲିସିସ୍ ସାର୍ କରିଛନ୍ତି, କେତେ ଦୂର ଠିକ୍ କରିଛନ୍ତି, କେତେ ଦୂର ଭୁଲ କରିଛନ୍ତି। ଏଇଟା କାଲିର କହିବାକୁ ଗଲେ, ଏଇଟା କାଲି ସାର୍ଙ୍କୁ ଏଇଟା ପଢ଼େଇଥିଲି, ଠିକ୍ ଅଛି? ସେଟାକୁ ଜାଣିଶୁଣି ରିଭିଜନ କରୁଛି, କାରଣ ଆପଣ ଯଦି ମୁଁ ଇଣ୍ଡ୍ୟୁସମେଣ୍ଟ ଚାପ୍ଟରକୁ ଯିବି, ଏଥିରେ ଯାହା ହେଲେ ଆପଣ ଟଚ୍ ପାଉଥିବେ, ଇଣ୍ଡ୍ୟୁସମେଣ୍ଟରେ କିଛି ପାଇବେନି ଆପଣ। ସାର୍, ଟିକେ ୟାକୁ ପ୍ରାଇସ୍ରୁ ଯେଉଁ ଆପଣ ଚାର୍ଟରେ ଅଛନ୍ତି ନା, ତା ଦେହରୁ ଟିକେ ଜୁମ୍ ଆଉଟ୍ କରନ୍ତୁ। ପ୍ରାଇସ୍ରୁ ଜୁମ୍ ଆଉଟ୍ କଲେ, ଏଥିରୁ ଜୁମ୍ ଆଉଟ୍ କରନ୍ତୁ, ଚାର୍ଟ ଉପରୁ, ଚାର୍ଟ ଉପରୁ। ଆଜ୍ଞା, ବାସ୍ ବାସ୍। ଉପରଟା ପ୍ରଥମେ ଉପରୁ ଆସନ୍ତୁ, ଉପରୁ ପୁରା ଉପରକୁ, ଯୋଉଠୁ ଆମର ଷ୍ଟାର୍ଟିଂ କରିଥିଲେ। ବାସ୍, ଗୁଡ୍। ବୁଝାନ୍ତୁ ଏବେ ମୋତେ, ଏକ୍ସପ୍ଲେନ୍ କରନ୍ତୁ।
ଏଇଟା ସାର୍ ମାର୍କେଟ ଆସିଲା, ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା। ତଳକୁ ଆସିଲା ପରେ ଏଠି ଗୋଟେ ଆଇଡିଏମ ନେଲା। ଆଇଡିଏମ ନେଲା ପରେ ଉପରର ଆପଣଙ୍କର କନଫର୍ମ ହେଲା।
ହେଲା, କଣ ହେଇଛି ସେଠି?
ହାୟର ହାଇ କନଫର୍ମ ହେଲା।
କଣ ହାୟର ହାଇ କୋଉଟା ହବ?
ହାୟର ହାଇ ଏଇଟା ହବ ସାର୍।
ଏଇଟା ହବ। କଣ ପାଇଁ ଏଇଟା ହବ?
ଏଇଟା ନା, ଏଇଟା ବାଉଳା ହେଲା। ଏଇଟା actually ଗ୍ରାଫ ଟା ଭୁଲ ଅଛି, ଗ୍ରାଫ ଭୁଲ ଅଛି।
ତଳେ IDM ଅଛି? ପୁଣି ସେଇ ବାଉଳା, ପୁଣି ସେଇ ଭୁଲ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ହୁଏ, ହୁଏ, ଏମିତି ହୁଏ।
ଗ୍ରାଫ ଭୁଲ ଅଛି। ଏଇଟା ଆଇଡିଏମ ହେଲା ପରେ ଆପଣଙ୍କର ତଳକୁ ଆସିଲା।
ହାୟର ହାଇକୁ ସେଠିକି ମୁଭ୍ କରି ନିଅନ୍ତୁ।
ଏଇଟା ସେଦିନ ଗ୍ରାଫ ଭୁଲ ହେଇଥିଲା, ମୁଁ ଆଉ କରେକ୍ସନ କରିନି।
ବାସ୍।
ତ ଏଇଟା ଆପଣଙ୍କର ହାୟର ହାଇ କନଫର୍ମ ହେଇଗଲା। ତାପରେ ମାର୍କେଟ ତଳକୁ ଆସିଲା, ତଳକୁ ଆସିଲା ପରେ ପୁଣି ଉପରକୁ ଗଲା, ଉପରକୁ ଗଲା ପରେ ହାଇ ହାଇ କୁ ବ୍ରେକ୍ କଲା। ବ୍ରେକ୍ କଲା ମାନେ ବସ୍ ହେଲା ପରେ ଆମର ହାଇ ଲୋ କନଫର୍ମ ହେଲା।
କନଫର୍ମ ହେଲା, ଗୁଡ୍।
ପୁଣି ମାର୍କେଟ ଆସିଲା ତଳକୁ, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା। ଏଇଠି ଯେହେତୁ ଏଇଟା ଆଇଡିଏମ ଲାଇନ ଅଛି, ଆଇଡିଏମ ଏ ଆର ଆଇଡିଏମ ଲାଇନ ଅଛି, ଆଇଡିଏମ ଲାଇନ ନେଲାନି, ଉପରକୁ ଗଲା ମାର୍କେଟ। ଉପରକୁ ଗଲା ପରେ ପୁଣି ଏଇଟା
ଆମର ପ୍ରିଭିୟସ ମତେ ସାର୍ ବୁଝାନ୍ତୁ, ମତେ ଗୋଟେ ବୁଝାନ୍ତୁ, ଏ ଯୋଉ ପ୍ରିଭିୟସ ଯୋଉ ସ୍ୱିଙ୍ଗ ରେ ଉପରକୁ ଗଲା, ହାୟର ହାଇକୁ ଯୋଉଠି ବ୍ରେକ୍ କରିଛି, ନାଇଁ, ତା ଉପରଟା, ତା ଲେଫ୍ଟ ସାଇଡଟା, ଲେଫ୍ଟ ସାଇଡଟା। ଆଉ ଟିକେ ଉପରକୁ ଚାଲନ୍ତୁ, ଯୋଉ ଉପରକୁ ଉପରକୁ, ବାସ୍। ସେଇ ଯୋଉ ପଏଣ୍ଟଟା, ସେଇଟାକୁ କଣ ପାଇଁ ଆପଣ ହାଇ ବୋଲି ମାନିଲେନି? ଭୁଲି ଯାଆନ୍ତୁ, ଭାବନ୍ତୁ ମାର୍କେଟ। ଆଜ୍ଞା, ମାର୍କେଟ ଶୁଣୁ ଶୁଣୁ, ମୋ କଥା ଶୁଣନ୍ତୁ। ମାର୍କେଟ ସେଇଠୁ ଆସିଛି, ତଳକୁ ନେଇ ନେଇ ଚାଲନ୍ତୁ ରାଇଟ ସାଇଡ କୁ ଧୀରେ ଧୀରେ, ବାସ୍। ସେଇଠୁ ସେଇ ଯାଇ ଆସିଛି। ତା ପରକୁ କଣ ହେଇଛି ଆପଣ ଭୁଲି ଯାଆନ୍ତୁ। ସପୋଜ ସେଇଠୁ ସେଇ ଯାଇ ଆସିଛି, ଆପଣ କଣ ପାଇଁ ତାକୁ ହାଇ ବୋଲି ମାର୍କ କଲେନି?
ଏଇଟା ଏଥିପାଇଁ ମାର୍କ କଲାନି, ଏଇଠି ଗୋଟେ ଆଇଡିଏମ ନବା କଥା, ଲେଫ୍ଟ ସାଇଡ ରେ ଆଇଡିଏମ ନବା କଥା।
ଲେଫ୍ଟ ସାଇଡ ଆଇଡିଏମ ବାସ୍।
ଯେହେତୁ ଆଇଡିଏମ ନେଇନି, ଏଇଥିପାଇଁ ହାଇ ଆମ
ଗୁଡ୍। ମାର୍କେଟ କଣ କରିବ, ଯେତେବେଳେ ହାୟର ହାଇ ଫର୍ମ କରୁଛି ସାର୍, ସେତେବେଳେ ସବୁବେଳେ କଣ କରିବା କଥା ନା ଲେଫ୍ଟ ସାଇଡରେ ଗୋଟେ ଆଇଡିଏମ ପାଇଁ ସୁଇଙ୍ଗ ନେବା କଥା, ମାନେ ଇଣ୍ଡ୍ୟୁସମେଣ୍ଟ ପାଇଁ, ଯୋଉଠିକି ମାର୍କେଟରେ ଜଣା ପଡେ ଯେ ଏଠି ସେଲର ଷ୍ଟ୍ରଙ୍ଗ ଅଛନ୍ତି।
ଲେଫ୍ଟ ସାଇଡ ରେ
ହାଇରେ ସେଲର ଷ୍ଟ୍ରଙ୍ଗ ଥାନ୍ତି, ଲୋରେ ସବୁବେଳେ ବାୟର ଷ୍ଟ୍ରଙ୍ଗ ଥାନ୍ତି, ଠିକ ଅଛି?
ଆଜ୍ଞା।
ତ ଆମର ଲୋରେ ଯେହେତୁ ହାଇରେ ମାନେ ସେଲର ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଆଇଡିଏମ କରିବାର କଥା, କାରଣ ମାର୍କେଟ ସୁଇଙ୍ଗ କଲାନି ତ ଇଣ୍ଡ୍ୟୁସମେଣ୍ଟ ଆସିଲାନି, ଯେହେତୁ ଆମର ସେଠି ହାଇ କନଫର୍ମ ହେଇପାରିଲାନି ଆମର, ତା ମାନେ ଏଇଟା ହାଇ ନୁହଁ, ଆମେ ନୂଆ ହାଇ ଖୋଜିବାକୁ ଯିବା।
ଆଜ୍ଞା, ପୁଣି ହାଇ ଯାଇକି ଏଇଠି ନୂଆ ହାଇ ଆସିଲା, ଆଇଡିଏମ ହେଇକି ନୂଆ ହାଇ କନଫର୍ମ ହେଲା।
ଏବେ ଯେହେତୁ ଏଠି ସୁଇଙ୍ଗ ବ୍ରେକ୍ କରିଛି, ତାହେଲେ ସେଠି ଆଇଡିଏମ କରିଛି, ଆଉ ଆଇଡିଏମ କନଫର୍ମ ପରେ ହାୟର ହାଇ ତିଆରି କରିଛି, ଗୋଟେ ନୂଆ ହାଇ ଆମେ ପାଇଲେ ଏଠୁ, ବାସ୍।
ପୁଣି ଆଜ୍ଞା, ପୁଣି ମାର୍କେଟ ତଳକୁ ଆସିଲା, ତଳକୁ ଆସିଲା ପରେ ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିକି ଇଏ ହାଇ କୁ ବ୍ରେକ୍ କଲା।
ବ୍ରେକ୍ କଲା।
ଏଇଟା ବସ୍ ଲାଇନ ହେଇଗଲା। ବସ୍ ହେଲା ପରେ ଆମ ଲୋ ଟାକୁ ହାଇ ଲୋ କନଫର୍ମ କଲା।
କନଫର୍ମ କଲେ ଆମେ, ଗୁଡ୍।
ତାପରେ ମାର୍କେଟ ଉପରକୁ ଗଲା, ଉପରକୁ ଗଲା ପରେ ପୁଣି ତଳକୁ ଆସିକି ଏଇ ଲାଇନ ଟାକୁ ଆମେ ଆଇଡିଏମ କଲା।
ଆଇଡିଏମ।
ଆଇଡିଏମ ହେଲା ପରେ ହାଇ ହାଇ କନଫର୍ମ ହେଲା।
ହାୟର ହାଇ କନଫର୍ମ ହେଲା, ବାସ୍।
ପୁଣି ମାର୍କେଟ ଉପରକୁ ଗଲା, ଉପରକୁ ଯାଇକି ଏଇଠି ବସ୍ କଲା। ଏଇଠି ଉପରକୁ ଯାଇକି ତଳକୁ ଆସିକି ଏଇଠି ପୁଣି ବସ୍ କଲା। ବସ୍ କଲା ପରେ ଆମର ହାଇ ଲୋ କନଫର୍ମ ହେଲା।
ଗୁଡ୍।
ତାପରେ ପୁଣି ମାର୍କେଟ କଣ ହେଲା, ଉପରକୁ ଗଲା ପରେ ପୁଣି ତଳକୁ ଆସିକି ଏଇଟା ଆଇଡିଏମ କଲା। ଆଇଡିଏମ କଲା ପରେ ହାଇ ହାଇ କନଫର୍ମ ହେଲା। ପୁଣି ଆଇଡିଏମ କନଫର୍ମ ହେଲା ପରେ ଏଇଟା ହାଇ ଲୋ, ଏଇଟା ଲେଖା ହେଇନି, ହାଇ ଲୋ ହେଇକି ଏଇଟା ଆପଣଙ୍କର ବସ୍ ବ୍ରେକଅପ୍ ଷ୍ଟ୍ରକ୍ଚର କଲା, ଏଇଠି ହାଇ ଲୋ କନଫର୍ମ ହେଲା। ଏତିକି ଇଣ୍ଟରନାଲ ରେ ଅଛି।
ଇଣ୍ଟରନାଲ ରେ ଅଛି ବାକି। Okay, then next image.
Graph ଟା ବାଳ ତାଳ ହେଇଛି, ମାନେ ସାଇଜ ନାହିଁ।
ଠିକ ଅଛି, ସିଏ ପଳେଇଲେ, ଆପଣ ମତେ ବୁଝାନ୍ତୁ, ସିଏ ପଳେଇଲେ, କ୍ୱିଟ୍ କରିଦେଲେ ସେ କ୍ଲାସ୍।
ମେସେଜ କରିଦେଇଛନ୍ତି କି ସାର୍ ତାଙ୍କର କଣ, ସେ ମୋତେ ଆଗରୁ କହିଥିଲେ କି ମୁଁ ସାର୍ ଅଧିକା ଟାଇମ୍ ଦେଇପାରିବିନି। କୁହନ୍ତୁ ଆପଣ।
ହଉ, ଏଇଟା ମାର୍କେଟ ଆସିଲା। ମାର୍କେଟ ଆସିଲା ପରେ ଏଇଠି ଆପଣଙ୍କର ତଳକୁ ଆସିକି ଏଇଟା ଆଇଡିଏମ ନେଲା। ଆଇଡିଏମ ନେଲା ପରେ ଆମର ଲୋ ଲୋ କନଫର୍ମ ହେଲା। ତାପରେ ମାର୍କେଟ ପୁଣି ତଳକୁ ଜିଗଜାଗ କରିକି ଆସିକି ଏଇ ଲୋ ଲୋ କୁ ବ୍ରେକ୍ କଲା। ବ୍ରେକ୍ କଲା ପରେ ଏଇଠି ଲୋଅର ହାଇ କନଫର୍ମ ହେଲା। ତାପରେ ମାର୍କେଟ ଆସିକି ଲୋ ରୁ ମାର୍କେଟ ଉପରକୁ ଚାଲିଲା, ଏଇଠି ଆଇଡିଏମ ନେଲା। ଆଇଡିଏମ ନେଲା ପରେ ଲୋ ଲୋ କନଫର୍ମ ହେଲା। କନଫର୍ମ ହେଲା ପରେ ଆପଣ ପୁଣି ଆସିକି ଅପ୍ ଡାଉନ ଅପ୍ ଡାଉନ ହେଇକି ଡାଉନ ଆସିକି ଲୋ ଲୋ କୁ ବ୍ରେକ୍ କଲା। ବ୍ରେକ୍ କଲା ପରେ ଏଇଟା ବସ୍ ହେଲା, ଲୋଅର ହାଇ କନଫର୍ମ ହେଲା। ଏଇଟା ଚକ୍ ଲାଇନ ଅଛି। ଏଇଟା ବସ୍ ଲାଇନ ଅଛି। ଏଇଟା ଆପଣ ମାର୍କେଟ ପୁଣି ତଳକୁ ଆସିକି ପୁଣି ଆଇଡିଏମ କରିକି ଏଇ ଲୋଅର ହାଇ କୁ ବ୍ରେକ୍ କରିକି ଚକ୍ କରିଦେଲା।
ଲୋଅର ହାଇକୁ ବ୍ରେକ୍ କରିକିରି ମାର୍କେଟ ଚକ୍ କଲା, ଚେଞ୍ଜ ଅଫ କ୍ୟାରେକ୍ଟର।
ଚକ୍ କଲା ପରେ ପୁଣି ମାର୍କେଟ ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ଉପରକୁ ଗଲା ପରେ ପୁଣି ତଳକୁ ଆସିଲା, ଏଇଠି ଆଇଡିଏମ କରିଦେଲା। ଆଇଡିଏମ ଲାଇନ କଲା ମାନେ ହାଇ ହାଇ କନଫର୍ମ ହେଲା, ଯେହେତୁ ଆମର ଚକ୍ ହେଇଛି, ଅପ୍ ଟ୍ରେଣ୍ଡ କୁ ଯିବ। ତାପରେ ପୁଣି ହାୟର ହେଇକି ତଳକୁ ଆସିଲା। ତଳକୁ ଆସିକି ଆପଣଙ୍କର ଆଇଡିଏମ ନେଇକି ପୁଣି ଉପରକୁ କରିକି ଏଇଟାକୁ ପୁଣି ବସ୍ କଲା। ବସ୍ କଲା ପରେ ଆମର ହାଇ ଲୋ କନଫର୍ମ କଲା।
କନଫର୍ମ ହେଲା।
ବସ୍ କଲା, ହାଇ କନଫର୍ମ ହେଲା। ପୁଣି ମାର୍କେଟ ଉପରକୁ ଗଲା, ପୁଣି ତଳକୁ ଆସିଲା, ତଳକୁ ଆସିକି ପୁଣି ଉପରକୁ ଗଲା, ପୁଣି ମାର୍କେଟ ତଳକୁ ଆସିକି ଏଇଟା ଆଇଡିଏମ କଲା। ଆଇଡିଏମ କଲା ପରେ ହାଇ ହାଇ କନଫର୍ମ ହେଲା। ପୁଣି ମାର୍କେଟ ଉପରକୁ ଗଲା, ଉପରକୁ କରି ବସ୍ କଲା, ଲୋ ହାଇ ଲୋ କନଫର୍ମ ହେଲା। ଏଇଟା ଚକ୍ ଲାଇନ।
ଗୁଡ୍। ତଳେ ଚକ୍ ଲାଇନ୍ ରହିଲା, ଏଇଟା ଉପରେ ଆଇଡିଏମ କରି ବସ୍ କରିଛି ମାର୍କେଟ, ରାଇଟ୍?
ଆଜ୍ଞା।
ଏମିତିକା ସାର୍ କାଲି, ଠିକ ଅଛି, ଯାହା ଆପଣ ଡ୍ର କରିନାହାନ୍ତି ଯେମିତି, ମତେ କାଲି ସେମିତି ଆପଣ ଯଦି ଫ୍ରି ଥିବେ, ନହେଲେ କାଲି ଯଦି ନ ହଉଛି, ଏଇ ଶନିବାର ରବିବାର ଯୋଉ ଛୁଟି ରହିବ, ଠିକ ଅଛି?
ଆଜ୍ଞା।
କି ଯଦି ଖାଲି ମୁଁ ଶନିବାର ଶୁଣ, ହଁ, ମୁଁ ଦେଖିବି, ମୁଁ ଟ୍ରାଏ କରିବି, ଠିକ ଅଛି?
ଶନିବାରଟା କ୍ଲାସ କରିଦେବା।
ସେଟା ମୋ ଛୁଟିଟା ନା ଯଦି
ନାଇଁ, ମୁଁ ଟିକେ ଛୁଟି ରହିବାର ଅଛି ତ।
ଓହୋ। ଆପଣ କହୁଛନ୍ତି ଛୁଟି ରହିବେ?
ମୁଁ ଟିକେ ଛୁଟି ରହିବାର ଅଛି।
ଠିକ ଅଛି, ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ।
ରହିବାର ଅଛି ଯେ ଶନିବାରଟା କ୍ଲାସ କରିଦେବା କହୁଛି।
ରହିବାର ଅଛି, ପୁଣି କ୍ଲାସ୍ କରିଦେବା। ଆପଣ ନେଟୱାର୍କ ଇସ୍ୟୁ ହେଉଛି ସାର୍। ହ୍ୟାଲୋ। ହ୍ୟାଲୋ। ମହେଶ ବାବୁ, ହ୍ୟାଲୋ।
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 ହ୍ୟାଲୋ, ନେଟୱାର୍କ ଟା ପଳେଇଲା, ହଁ।
ଆଚ୍ଛା, ହୁଁ, କୁହନ୍ତୁ ଏଥର। ମୁଁ କିଛି ଶୁଣିନି ଆପଣଙ୍କ କଥା। କଣ ଶନିବାର କଥା କହୁଥିଲେ, ମୁଁ ଆଉ ଶୁଣିନି।
ମୋ କହିବା କଥା ନେକ୍ସଟ ୱିକରେ ଟିକେ ଛୁଟି ହବାର ଅଛି ତ।
ଓହୋ। ନେକ୍ସଟ ୱିକରେ ଆପଣ ଛୁଟି କରିବାର ଅଛି, ସେଥିପାଇଁ ଶନିବାର ଦିନ କ୍ଲାସ୍ କରିବା ପାଇଁ କହୁଛନ୍ତି ଆପଣ।
ସେଇଥିପାଇଁ ଶନିବାର ଦିନ। ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, କରିଦେବା।
ଷ୍ଟପ୍ ସେୟାରିଂ ହେଇଗଲା କି?
ହଁ, ହେଇନି, ନାଇଁ, ଷ୍ଟପ୍ ସେୟାରିଂ ହେଇନି, ଚାଲିଛି ସେୟାରିଂ, ଠିକ ଅଛି।
ତାହେଲେ କୋଉଠି ଅଛି ବାହାରିବ ଏଇଟା?
ଆଜ୍ଞା।
ଷ୍ଟପ୍ ସେୟାରିଂ କରିବା ପାଇଁ କୋଉଠି ବାହାରିବ?
ନାଇଁ, ଷ୍ଟପ୍ ସେୟାରିଂ ହେଇନି। ଆପଣ ବୁଝାନ୍ତୁ। ଆପଣ ଯେତେବେଳେ ରବିବାର ଛୁଟିରେ ରହିବେ ସାର୍, ମୁଁ କହୁଛି, ଆପଣ ବୁଝଉଥାନ୍ତୁ, ମୁଁ କହୁଛି। ରବିବାର ଯେତେବେଳେ ଛୁଟିରେ ରହିବେ, ରବିବାର ଆପଣଙ୍କୁ ମୁଁ ଗୋଟେ ଟାସ୍କ ଦଉଛି, ଆପଣ ନିଜ ମନକୁ ନିଜେ ଏମିତି 10ଟା ଲାଇନ୍ ଡ୍ର କରିବେ, ଠିକ ଅଛି? Line chart.
ତାହେଲେ ମତେ ଲାଇନ ଡ୍ର କରିକି ଦେଇ ଦଉନାହାନ୍ତି, ମୁଁ ମାର୍କ କରିକି ଦେବି।
10ଟା। ନାଇଁ, ନା, ଆପଣ ଡ୍ର କରନ୍ତୁ। ସେଇଟା ଅଧିକା ଖୁସି ଲାଗୁଛି ଯେ, ମାନେ ଖୁସି କଣ, ଆପଣଙ୍କର ଏଇଟା କଣ ହଉଛି, ଏକ୍ସପିରିଏନ୍ସ ହଉଛି, ଆପଣ ଷ୍ଟ୍ରକ୍ଚରଟା ଡ୍ର କରିବା ଶିଖୁଛନ୍ତି, ରାଇଟ୍?
ଆଜ୍ଞା।
କଷ୍ଟ ହଉଛି ଜାଣିଛି। ଏବେ ଗୋଟି ଗୋଟି ଜିନିଷ ଆଣ, ତାକୁ ମାର୍କ କର, ଗୋଟେ ହାୟର ଲେଖ, ହାୟର ଲୋ ଲେଖ, ବହୁତ ବହୁତ।
ନାଇଁ, ଏଇଟା ସହଜିଆ ଯେ, ଏଇଟା କପି କରି ପେଷ୍ଟ କରିବେ ଆଉ ଏମିତି କିଛି ନାହିଁ।
କଣ କପି କରି ପେଷ୍ଟ କରିବେ?
ଏଇଟା କପି କରିଦେବେ, ପେଷ୍ଟ କରିଦେବେ।
ହଁ, ସେଗୁଡା କପି କରି ପେଷ୍ଟ କରିହବ, କିନ୍ତୁ ମାନେ ଷ୍ଟ୍ରକ୍ଚର ଗୁଡାକ ନା ମୁଣ୍ଡକୁ ଟିକେ ଖଟେଇବାକୁ ପଡିବ।
ଷ୍ଟ୍ରକ୍ଚର ମାର୍କ।
ନିଜେ ଆପଣ ଦେଖନ୍ତୁ, ମଣିଷ ଯେତେବେଳେ ନିଜେ ପ୍ରୋବ୍ଲେମ କ୍ରିଏଟ କରେ ଆଉ ନିଜେ ସଲ୍ଭ କରେ, ସେଇଟା ଅଧିକା ବେଟର ହୁଏ। ମୁଁ ଆପଣଙ୍କୁ ଆଜି ପ୍ରୋବ୍ଲେମ ଦେବି କହିଛି, ସେଇଟା ଗୋଟେ ପ୍ରୋବ୍ଲେମ, ମୁଁ କ୍ରିଟିକାଲ ପ୍ରୋବ୍ଲେମ ଗୁଡାକ ଦେବି। ଆପଣ ଯେତିକି ସହଜ ପ୍ରୋବ୍ଲେମ ନିଜ ପ୍ରାକ୍ଟିସ ପାଇଁ ତିଆରି କରନ୍ତୁ ନା। ମୁଁ ଆପଣଙ୍କୁ ଟାସ୍କ ଦେଲି, ଆପଣ ତାକୁ ନିଜେ କୋଶ୍ଚିନ୍ କ୍ରିଏଟ କରିବେ, ଆପଣ ନିଜେ ଆନ୍ସର ବି କ୍ରିଏଟ କରିବେ, ଆପଣଙ୍କ ମାଇଣ୍ଡକୁ ଷ୍ଟଡି କରିବା ପାଇଁ, ଠିକ ଅଛି?
ଠିକ ଅଛି।
ନେକ୍ସଟ ସଣ୍ଡେ ଫ୍ରି ଅଛନ୍ତି ତ? ନହେଲେ ମୁଁ ଆପଣଙ୍କୁ ବର୍ଡନ ଦେବା ପାଇଁ ଚାହୁଁନି।
ହଁ।
ଫ୍ରି ଅଛନ୍ତି ଯଦି ବସିକି କ୍ଲିୟର କରିବେ, ଠିକ ଅଛି?
ନାଇଁ,
ଶନିବାର ରବିବାର ଆପଣଙ୍କୁ ଯେତେବେଳେ ବି ଟାଇମ ହଉଛି, କି କାଲି ବି ଯଦି ଆପଣ କରିକି ଦେଖେଇ ପାରିବେ, ଆହୁରି ବଢିଆ।
ଠିକ ଅଛି।
ମୁଁ ଶନିବାର କାହିଁ ଦେବି? ଠିକ ଅଛି।
ହଁ। କରିଦେବି।
ବାସ୍, ଓକେ, ଏକ୍ସପ୍ଲେନ କରନ୍ତୁ ଜଲ୍ଦି ଜଲ୍ଦି।
ଏଇଟା ଲାଷ୍ଟ ଥିଲା ବୋଧେ। ଏଇଟା ମାର୍କେଟ ଆସିଲା ତଳକୁ, ତଳକୁ ଆସିଲା ପରେ ଉପରକୁ ଗଲା, ଉପରକୁ ଗଲା ପରେ ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା। ଏଇଟା ଆମର ଯେହେତୁ ସୁଇଙ୍ଗ ଟା ବ୍ରେକ୍ କଲା, ଏଇଟା ଆଇଡିଏମ ହେଲା।
ଆଇଡିଏମ ହେଲା ପରେ ଆମର ଲୋ ଲୋ କନଫର୍ମ ହେଲା। ତାପରେ ପୁଣି ମାର୍କେଟ ଉପରକୁ ଗଲା, ଉପରକୁ ଗଲା ପରେ ତଳକୁ ଆସିଲା, ତଳକୁ ଆସିଲା ପରେ ଲୋ ଲୋ କୁ ବ୍ରେକ୍ କଲା, ବ୍ରେକ୍ କଲା ପରେ ଆମକୁ ଟପ୍ ଷ୍ଟ୍ରକ୍ଚର ହେଲା, ଉପରେ ଆପଣଙ୍କର ଲୋ ହାଇ କନଫର୍ମ ହେଲା।
କନଫର୍ମ ହେଲା।
ତାପରେ ମାର୍କେଟ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ଉପରକୁ ଗଲା ପରେ ଆମର ଆଇଡିଏମ ହେଲା।
ବାସ୍।
ଆଇଡିଏମ ହେଲା ପରେ ଲୋ ଲୋ କନଫର୍ମ ହେଲା। ତାପରେ ମାର୍କେଟ ଆପଣ କଣ କଲା? ଏଇଠୁ ଆସିଲା ତଳକୁ, ତଳକୁ ଆସିଲା ପରେ ଲୋ ଲୋ ବ୍ରେକ୍ ହେଲା, ବ୍ରେକ୍ ଷ୍ଟ୍ରକ୍ଚର ହେଲା, ଲୋ ହାଇ କନଫର୍ମ ହେଲା। ପୁଣି ମାର୍କେଟ ଉପରକୁ ଗଲା, ତଳକୁ ଆସିଲା, ପୁଣି ଉପରକୁ ଗଲା, ଉପରକୁ ଗଲା ପରେ ଲୋ ହାଇ ଆମର ଚକ୍ ଲାଇନ ଅଛି, ଏଟାକୁ ବ୍ରେକ୍ କଲା।
କଲା। ଆଇଡିଏମ କରିସାରିଲା ପରେ ବି ମାର୍କେଟ ଚେଞ୍ଜ ଅଫ କ୍ୟାରେକ୍ଟର କଲା, ରାଇଟ୍?
କରିଦେଲା। କରିଦେଲା ପରେ ପୁଣି ଆପଣଙ୍କର ଏଇଟା ହାଇ ଲୋ ହେଇଗଲା। ଯେହେତୁ ଆମର ଅପଟ୍ରେଣ୍ଡ କୁ ଯିବ, ହେଇଥିପାଇଁ ହାଇ ଲୋ ଆମେ କନଫର୍ମ କରୁଛେ ଉପରକୁ ଯିବ ବୋଲି, ନହେଲେ ଲୋ ଲୋ ହେଇଥାନ୍ତା। ନା କଣ?
ଆଜ୍ଞା।
ତାପରେ ଆପଣଙ୍କର ମାର୍କେଟ ତଳକୁ ଆସିଲା, ତଳକୁ ଆସିଲା ପରେ ପୁଣି ଉପରକୁ ଗଲା, ଉପରକୁ ଗଲା ପରେ ପୁଣି ତଳକୁ ଆସିଲା, ତଳକୁ ଆସିଲା ପରେ ଏଇଟା ଯେହେତୁ ଲେଫ୍ଟ ସାଇଡ ଆଇଡିଏମ ଅଛି, ଆଇଡିଏମ କନଫର୍ମ ହେଲା ପରେ ଆମର ହାଇ ହାଇ କନଫର୍ମ ହେଲା। ତାପରେ ମାର୍କେଟ ଉପରକୁ ଗଲା, ଉପରକୁ ଗଲା ପରେ ହାଇ ଲୋ କୁ ବ୍ରେକ୍ କଲା, ବ୍ରେକ୍ ଷ୍ଟ୍ରକ୍ଚର ହେଲା, ଲୋ ହାଇ ଲୋ କନଫର୍ମ ହେଲା। ପୁଣି ମାର୍କେଟ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିକି ଆଇଡିଏମ କଲା, ଆଇଡିଏମ କଲା ପରେ ହାଇ ହାଇ କନଫର୍ମ ହେଲା। ପୁଣି ମାର୍କେଟ ଉପରକୁ ଗଲା, ଉପରକୁ ହାଇ ହାଇ କୁ କ୍ରସ୍ କଲା।
କରିଦେଲା।
ତାପରେ ଆପଣଙ୍କର ହାଇ ଲୋ କନଫର୍ମ ହେଲା, ତାପରେ ଉପରକୁ ମାର୍କେଟ ଗଲା ଆଉ।
ଓକେ, ଏବେ ସ୍କ୍ରିନ୍ ସେୟାର ଅଫ୍ କରନ୍ତୁ।
ଏ ସାର୍, କୋଉଠି ବାହାରିବ? ହାଇଡ୍ ହେଇଥିଲା।
ଏସ୍କେପ୍ ବଟନକୁ ଟ୍ୟାପ୍ କରିକି ଧରନ୍ତୁ। ଆରେ, ଆପଣଙ୍କର ଏସ୍କେପ୍ ହେଇକି ଅଛି। ଆଚ୍ଛା, ମିଟିଂକୁ ଚାଲନ୍ତୁ, ମିଟିଂକୁ ଚାଲନ୍ତୁ। ବାସ୍, ଏଇ ତଳେ ଯୋଉ ବଟନରେ ସେୟାର କରିଥିଲେ, ସେଠି ଟ୍ୟାପ୍ କରନ୍ତୁ। ସେ ସେୟାର ଯୋଉଟା କରିଥିଲେ, ଯୋଉଠି ସେୟାର କରିଥିଲେ, ନା ନା, ସେଇଟା, ବାସ୍, ଷ୍ଟପ୍ ସେୟାରିଂ ହେଲା, ଠିକ ଅଛି।
ଆଜ୍ଞା।
ଏବେ ମୁଁ ମୋର ସ୍କ୍ରିନ୍ ସେୟାର କରୁଛି। ଆମର ଆରମ୍ଭ କରିବା। ସେ ସାର୍ ତ, ବିଶ୍ୱଜିତ ସାର୍ ତ ପଳେଇଲେ, ଠିକ ଅଛି। ଆଉ thank you sir, ଆପଣଙ୍କର ପଜିଟିଭ କମେଣ୍ଟ ପାଇଁ। ଆପଣ ଜେନୁଇନଲି ଯାହା ହେଇଛି ସେୟା କହିଛନ୍ତି ତ, ନା ମିଛ ଗୁଡ଼ା କହିଲେ?
ନାଇଁ, ମିଛ କିଛି ନାହିଁ, ଖାଲି ସବୁ ତ ଠିକ ଅଛି ଆଉ ଅସୁବିଧା କିଛି ନାହିଁ।
ବାସ୍, thank you sir ଆପଣଙ୍କର ଜେନୁଇନଲି ରିଭ୍ୟୁ ପାଇଁ।
ମିଛ
ଠିକ ଅଛି, ତ ଆମେ ଏଥର ଯାଇକିରି ଟିକେ ଆମେ ଆଉ ଡିଷ୍ଟର୍ବ ହବାନି, ଡିଷ୍ଟର୍ବାନ୍ସ ହବାନି, ଆମେ ଆମ କ୍ଲାସ୍ କଣ୍ଟିନ୍ୟୁ କରିବା, ଠିକ ଅଛି। ତ ଆମେ କାଲି ଥିଲେ ଭ୍ୟାଲିଡ୍ ପୁଲ୍ ବ୍ୟାକ୍ରେ। ୱାନ୍ସ ଏଇଟା ଆଜି କ୍ଲିୟର ହେଇଯିବ, ତାପରେ ତ ଟିକେ ଡେରି ହେଇଗଲାଣି, ଠିକ ଅଛି। ମୋର ବି ଗୋଟେ ମିଟିଂଟେ ଅଛି, ତ ମୁଁ ଆପଣଙ୍କୁ ଏଇଟା ବୁଝେଇଦେବି, ଠିକ ଅଛି। କୁଇକଲି ଯେତେ ଶୀଘ୍ର ମୁଁ ସେଇଟା valid pull back, invalid pull back ଆଜି ସାରିଦେବି, ମୁଁ ଡେରି କରିବିନି ଆପଣଙ୍କର। ତାପରେ ଏଇଟାକୁ ବୁଝେଇଦେବି, ରେୟାର କେସ୍ଟା ବୁଝେଇକିରି ତାପରେ କ'ଣ କରିବା, ଓ ଏଣ୍ଡ ଅପ୍ କରିବା କ୍ଲାସ୍, ଠିକ ଅଛି।
ଆଜ୍ଞା।
ଆମର ଭ୍ୟାଲିଡ୍ ପୁଲ୍ ବ୍ୟାକ୍ ଆମେ ଗୋଟେ ପଢ଼ିଥିଲେ କାଲି, ଠିକ ଅଛି। ଗୋଟେରୁ ଦିଟା ଆସିଥିଲେ।
ଦିଟା, ତିନି ନମ୍ବରଟା ଚାଲ, 2 ନମ୍ବର ଥାଇକି ତିନି ନମ୍ବର।
ତିନି ନମ୍ବରଟା ଚାଲିଥିଲା। ଆମେ ଆଉଥରେ ଦେଖିଦେବା ମାର୍କେଟ କ'ଣ କରିଛି। ମାର୍କେଟ ଏଇଟା first candle breakout କରିକିରି ସେକେଣ୍ଡ କ୍ୟାଣ୍ଡେଲ ଇମ୍ପଲ୍ସ କରିଛି, ଦିଟା କ୍ୟାଣ୍ଡେଲ ଇମ୍ପଲ୍ସ କଲା। ତିନି ନମ୍ବର କ୍ୟାଣ୍ଡେଲରେ କରେକ୍ସନ ଆସିଲା। କରେକ୍ସନ ମାନେ ମାର୍କେଟ ଲୋକୁ ବ୍ରେକ୍ କରିକିରି କ'ଣ କଲା? କରେକ୍ସନ କଲା। କରେକ୍ସନ ଆସିଲା ପରେ ଏଠି କ'ଣ ଥିଲା? ଏଠି ଗୋଟେ ନିହାତି ଭାବରେ ପୁରା ଗୋଟେ ସେକେଣ୍ଡିଆ ଧରକର ଇଏ 1 ମିନିଟ୍ରେ ଏମିତିଆ ହଉଛି, ତାହେଲେ 1 ସେକେଣ୍ଡ ଭିତରେ ଗୋଟେ ଷ୍ଟ୍ରକ୍ଚର ହେଇଥିବ ନା ନାହିଁ? ସେ ଷ୍ଟ୍ରକ୍ଚର ଭିତରେ ନିହାତି ଭାବରେ ଏଠି କୋଉଠି ଗୋଟେ ପଏଣ୍ଟ ଅଫ ଇଣ୍ଟରେଷ୍ଟ ଆସୁଥିବ।
ଆଚ୍ଛା ସାର୍, ଏଠି ଆମର ସପୋଜ ମନେକର ଇମ୍ପଲ୍ସ କଲା, ଇମ୍ପଲ୍ସ କଲା ପରେ ଯୋଡ଼େ କ୍ୟାଣ୍ଡେଲ କୁ ହାଇ କୁ ଗଲା, ତାପରେ ତଳକୁ ଆସିଲା କରେକ୍ସନ ପାଇଁ। ଯୋଉ କରେକ୍ସନ ପାଇଁ ଆସିଲା, ଆମେ କେତେବେଳେ ଆଇଏଫବି ଟା ମାନେ ଏଫଭିଜି ଖୋଜିବା କିମ୍ବା ପଏଣ୍ଟ ଅଫ ଇଣ୍ଟରେଷ୍ଟ ଖୋଜିବା ଯେ ଲୋ ଟା ବ୍ରେକ୍ କଲା?
ସାର୍, ଏଠି ମୁଁ ସେ କଥା ଆମେ କିଛି ଆଲୋଚନା କରୁନି। ଏଠି ବାସ୍ ଆଇଡିଏମ୍ ପ୍ରୋ ପୁଲ୍ ବ୍ୟାକ୍ ଦେଖୁଛେ।
ଆଚ୍ଛା, ହଉ।
ଏଠି ବାସ୍ ମାର୍କେଟ ଏମିତି ଉପରକୁ ଯାଉଛି, ଏମିତି ଆସିକି ଯୋଉ ଏମିତି ଆସିକି ପୁଣି ଏମିତି ଆସିକି ଆଇଡିଏମ୍ ନଉଛି ନା, ଏଇ ପାର୍ଟଟା ଏଇ ପାର୍ଟଟା ଆମେ ଖୋଜୁଛେ।
ହୁଁ ହୁଁ
ଆପଣ ଯୋଉ ଖୋଜିବେ ପୁଲ୍ ବ୍ୟାକ୍, ଯୋଉ ପିଓଆଇ ଖୋଜିବେନି, ସେଟା ଏଠି ଖୋଜିବେ, ଏଇ ପଏଣ୍ଟରେ ଯୋଉଠି ମାର୍କେଟ ବଡ ମୁଭ୍ ଦେଇଛି, ବୁଝିପାରୁଛନ୍ତି? ଯୋଉଠି ମାର୍କେଟ ଏମିତି ଯାଇଛି, ସେଠି ଆପଣ ଫେୟାର ଭ୍ୟାଲୁ ଗ୍ୟାପ୍ ଖୋଜିବେ।
ତଳେ
ଯୋଉଠି ମ୍ୟାପ୍ ସୁଇଙ୍ଗ କରିଛି, ମାନେ ମ୍ୟାପ୍ ଯାହା ବି ଷ୍ଟ୍ରକ୍ଚର ସୁଇଙ୍ଗ କରିଛି ଯଦି, ସେଠି ଆପଣ କେମିତି ଖୋଜିବେ, ବୁଝିପାରୁଛନ୍ତି? ସେଟା ହେଲ୍ଦି ପ୍ରାଇସ୍ ଆକ୍ସନ ହେଇଯିବ ନା। ମାର୍କେଟ ଯଦି ପୁରା ସଡନ ମୁଭ୍ ଦେଇଛି, ସେଟା ଅନହେଲ୍ଦି ପ୍ରାଇସ୍ ଆକ୍ସନ। ଆଉ ସବୁବେଳେ ଫେୟାର ଭ୍ୟାଲୁ ଗ୍ୟାପ୍ ହଉ, ଅର୍ଡର ବ୍ଲକ୍ ହଉ, ଯାହା ବି ହଉ, ସବୁବେଳେ ଅନହେଲ୍ଦି ପ୍ରାଇସ୍ ଆକ୍ସନରେ ମାର୍କ କରାଯାଏ। କାହିଁକି? କାରଣ ସେଠି ବଡ଼ ଲୋକଙ୍କର ପଇସା ଡିପ୍ଲୟ ହେଇକି ଥାଏ, ବିଗ୍ ଲିକ୍ୱିଡିଟି ଗ୍ରାବ୍ କରୁଥାଏ ସେଠି ମାର୍କେଟ, ମାନେ ରେଜିଷ୍ଟ କରୁଥାଏ ମାର୍କେଟ, ତାକୁ ମାର୍କେଟ ଟ୍ୟାପ୍ କରିବା ପାଇଁ ତଳକୁ ଆସେ, ବୁଝିପାରିଲେ?
ଆଜ୍ଞା।
ତ ଏଠି ବାସ୍ ଆମେ ଗୋଟେ ପୁଲ୍ ବ୍ୟାକ୍ ପଡୁଛେ, ଆଉ କିଛି ନୁହଁ। ଏତେ ଏଇଟାକୁ ପିଓଆଇ ଫିଓଆଇ କିଛି ଭାବନ୍ତୁନି, ମୁଣ୍ଡରେ ପୁରାନ୍ତୁନି ଏଠୁ ସବୁ, ଠିକ ଅଛି? ନହେଲେ ପୁଣି ବାଉଳା ହେଇଯିବେ, ଠିକ ଅଛି?
ଏଇଟା ଫାର୍ଷ୍ଟ, ସେକେଣ୍ଡ,
କେତେ କେତେ କଷ୍ଟରେ ଲାଇନ ଆସିଛି।
ହଁ, କେତେ କଷ୍ଟରେ ଲାଇନକୁ ଆସିଛନ୍ତି। ଠିକ ଅଛି, ମୁଁ ଯାହା ଆପଣଙ୍କୁ କହିଥିଲି ସାର୍, ମନ ଏପଟ ସେପଟ କୁଆଡ଼େ ଦେବେନି, ଗୋଟେ ଆଡ଼େ ଯୋଉ କନସେପ୍ଟ ପଢ଼ଉଛି ସେଇ କନସେପ୍ଟରେ ମାଇଣ୍ଡ, ଛୋଟରୁ ଛୋଟ ଡିଟେଲିଂ ପଢ଼େଇବି, କିଛି ଗୋଟେ ଛାଡ଼ିବିନି। ଏ ମନ ଦେଇ ଦେଖନ୍ତୁ। ଫାର୍ଷ୍ଟ ସେକେଣ୍ଡରେ ଇମ୍ପଲସ କରିଛି ମାର୍କେଟ, ତାପରେ ଥାର୍ଡରେ କ'ଣ କରିଛି? ଥାର୍ଡରେ ଲିକ୍ୱିଡିଟି ବ୍ରେକ୍ କରିକି ତଳକୁ ଖସିଛି, ରାଇଟ୍? ଯୋଉ ଲିକ୍ୱିଡିଟି ବ୍ରେକ୍ କରିକି ତଳକୁ ଖସିଛି, ଡାଉନର ମାନେ ପ୍ରିଭିୟସ୍ କ୍ୟାଣ୍ଡେଲର ଲୋଅର ଲିକ୍ୱିଡିଟି ବ୍ରେକ୍ କରି ମାର୍କେଟ ତଳକୁ ଖସିଛି। That means market କ'ଣ କରିଛି ନା ମାର୍କେଟ ଏଠି ସୁଇଙ୍ଗଟେ କ୍ରିଏଟ୍ କରିଛି, ଯୋଉଟା କି ସୁଇଙ୍ଗ ମାନେ କ'ଣ? ଭ୍ୟାଲିଡ ପୁଲ୍ ବ୍ୟାକ୍। ଆକୁ କହିବା ମାର୍କେଟ ଉପରକୁ ଯାଉଛି, ପୁଲ୍ ବ୍ୟାକ୍, ଠିକ ଅଛି? ମାର୍କେଟ ଉପରକୁ ପୁଲ୍ ବ୍ୟାକ୍, ପୁଲ୍ ବ୍ୟାକ୍, ବୁଝିପାରୁଛନ୍ତି? ମାର୍କେଟ ଏଠି କଣ କରୁଛି? Pull back. Back କେତେବେଳେ କରେ? ଆମକୁ ପୁଲ୍ ବ୍ୟାକ୍ ଯେତେବେଳେ ଦେଖିବାର ଅଛି, ଆମେ ଥୋଡ଼ି ନା ପୁଲ୍ ଫରୱାର୍ଡ ଦେଖୁଛେ, ଠିକ ଅଛି? ପୁଲ୍ ବ୍ୟାକ୍ ଦେଖୁଛେ। ତ ପୁଲ୍ ବ୍ୟାକ୍ ମାନେ ମାର୍କେଟର ଲୋ ବ୍ରେକ୍ କରୁଥିବା ଦରକାର। ବ୍ୟାକ୍ ଆସୁଛି ମାନେ ଆମର ବ୍ୟାକ୍ଟା କେତେବେଳେ କନଫର୍ମ ହବ? ମାର୍କେଟ ଉପରକୁ ଉଠୁଛି, ବ୍ୟାକ୍ କରୁଛି, କେତେବେଳେ କନଫର୍ମ ହବ? ଯଦି ପ୍ରିଭିୟସ୍ କ୍ୟାଣ୍ଡେଲର ମ୍ୟାଟର is what ନା ସବୁବେଳେ ମନେ ରଖିଥିବେ, ଆଟଲିଷ୍ଟ ସିଏ ଗ୍ରାଫ କରିଥିବ ପ୍ରିଭିୟସ୍ କ୍ୟାଣ୍ଡେଲର ଲୋଅର ଲିକ୍ୱିଡିଟି, ଠିକ ଅଛି? ଆଟଲିଷ୍ଟ ଇଏ ଯୋଉ କ୍ୟାଣ୍ଡେଲଟା, ରେଡ୍ କ୍ୟାଣ୍ଡେଲଟା ବା ୟା ତଳେ ଏମିତି ଗୋଟେ କ୍ୟାଣ୍ଡେଲ ନ କରିକି ବି ଯଦି ଦିଟା ତିନିଟା କ୍ୟାଣ୍ଡେଲ ବି ଲୋଅର ଲିକ୍ୱିଡିଟି ବ୍ରେକ୍ କରୁଛି ନା, ସପୋଜ ୱିକ୍ ଏଯାଏ ଅଛି, ଏଯାଏ ୱିକ୍ ଅଛି, ୟା ତଳକୁ ପଳେଇଲେ ଏଇଠି ହିଁ ଲିକ୍ୱିଡିଟି ବ୍ରେକ୍ କରିଦେଲା, ଠିକ ଅଛି? ୟା ତଳକୁ ଯେମିତି ବଡି ତଳକୁ ଯାଇନଥିବ, ମୁଁ ଭୁଲରେ ଏଇଟା ଗୋଟେ କରିଦେଲି, କିନ୍ତୁ ସପୋଜ ଏଇ ଯାଏ ଯାଇଛି ମାର୍କେଟ, ଏଇ ଗୋଟେ ଏମିତିଆ ଫର୍ମ କଲା ଇନସାଇଡ୍ ଧରକର, ଆକୁ ଆମେ ମାନିବା ଇନସାଇଡ୍ ତ ନୁହଁ, କିନ୍ତୁ ଇନସାଇଡ୍ ଧରକର ମାନୁଛେ, ଠିକ ଅଛି? ମାର୍କେଟ ଇନସାଇଡ୍ କଲା, ତାପରେ ଏମିତି ପାଞ୍ଚଟା କ୍ୟାଣ୍ଡେଲ କରିକିରି ଡାଉନ୍ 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 ଡାଉନ୍, ତା ଭିତରେ ଗୋଟେ ଗ୍ରୀନ୍ କରୁ ପଛେ, ଡାଉନ୍ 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 କରିକିରି ଏଇଟାକୁ ବ୍ରେକ୍ କରିଛି। ନିହାତି ଭାବରେ ଏଇଟା କଣ ହବ?
ଏଟାକୁ କନସିଡର।
ଏଇଟା ବି କନସିଡର ହବ। ଆମକୁ କଣ ଦରକାର?
ସେଇଟାକୁ କନସିଡର କରିବା।
ଆମକୁ ଦରକାର ଏଇଟା ଆହୁରି କନଫର୍ମେସନ ଆସିଗଲା ନା, ମାର୍କେଟ ଏମିତି ଆସୁଛି, ପୁରା ଡାଉନ୍ ଏମିତି ଆସୁଛି, ତାପରେ ଯାଉଛି, କେତେ କନଫର୍ମେସନ ମିଳିଗଲା। ଏଠି ଆମେ ଦେଖୁଛେ କେମିତି ମାର୍କେଟ ଏମିତି ଏମିତି ଏତିକିରୁ କନଫର୍ମେସନ ଏମିତିକା ମିଳିଲା ଆପଣଙ୍କୁ, ଜାଣିପାରିଲେ? ଜାଣିପାରିଲେ ନା? ଏଇଟା ଏତିକି ନା, କିନ୍ତୁ ଯଦି ଏଇଟା ଏଯାଏ ହବ ତ ମାର୍କେଟ ଆପଣ ଏମିତି ମାର୍କ କରିବେ, ବୁଝିପାରୁଛନ୍ତି ସାର୍? ନେଟୱାର୍କ ଇସ୍ୟୁ ଭଳିଆ ଲାଗି ପୁଣି। ହ୍ୟାଲୋ, ଏଠି ତ ଆମର ସୁଇଙ୍ଗ ଦେଇନି, ତାମାନେ ଏଇଟା ଲୋ ନୁହଁ। ଆମେ ଗୋଟେ ନୂଆ ଲୋ ପାଇଁ ଅପେକ୍ଷା କଲେ, ମାର୍କେଟ ଆସିକି ଏଠି କଣ କରିଦେଲା? ଚକ୍ କରିଦେଲା।
ଚକ୍ କରିଦେଲା।
କିନ୍ତୁ ସାର୍, ଏଇଟା ଆକ୍ଚୁଆଲ ଏମିତି କରାଯାଏ ନାହିଁ। କଣ ପାଇଁ? ଏ ଭୁଲଟା ଯେତେବେଳେ ହୁଏ, ଏ ଭୁଲଟା କଣ ପାଇଁ ହୁଏ?
କାହିଁକି?
ଯେତେବେଳେ ଏଇଟା କାହିଁ ଆପଣଙ୍କର ଭୁଲ ହେଲା କହନ୍ତୁ? ଯଦି ମୁଁ ସାର୍ ଏଇ ଜାଗାରେ ମୁଁ ଆପଣଙ୍କୁ ଏଇ ଜାଗାରେ ଏଠି ଆଇଡିଏମ୍ ମାର୍କ ନ କରିକିରି ମୁଁ ସାର୍ ଆପଣଙ୍କୁ ଏମିତି ଦେଖେଇଥାନ୍ତି, ଏମିତି ଦେଖେଇଥାନ୍ତି, ଆପଣ କଣ ଜାଣିଥାନ୍ତେ? ମାର୍କେଟ ପୁରା ଏମିତି ମାର୍କ କରିଥାନ୍ତେ ଡଟେଡ୍ ଲାଇନରେ। ମୁଁ ଗୋଟେ ଏଟା ଡଟେଡ୍ ଲାଇନ୍ ତିଆରି କରିଦେଉଛି, ଠିକ ଅଛି? ରହିଥାନ୍ତୁ, ଏଇଟାକୁ ମୁଁ ଟ୍ୟାବ୍ କରିକିରି ଡଟେଡ୍ ଲାଇନ୍ ଏଇଟା, ଠିକ ଅଛି? ମୁଁ ଗୋଟେ ଡଟେଡ୍ ଲାଇନ୍ ମାର୍କ କରିବି ସାର୍, ଦେଖନ୍ତୁ, ମୁଁ ଏମିତି ମାର୍କ କରିବି, ଠିକ ଅଛି? ମାର୍କେଟ ଏମିତି ମୁଭ୍ କରିଛି ଇଣ୍ଟରନାଲରେ, ମୁଁ ଏମିତି ମାର୍କ କରିବି, ଠିକ ଅଛି? ଏମିତି ମାର୍କ କରୁଛି ମାନେ କ'ଣ? ମାର୍କେଟ ଓଭରାଲି ବସ୍ କରିଛି। ମାର୍କେଟ ଅପ୍ ଟ୍ରେଣ୍ଡ ଅଛି, ଓଭରାଲି ଆସିଛି, ପୁଣି ଆସି ବସ୍ କରିଛି, ପୁଣି ତଳକୁ ଯାଇଛି, କୋଉଠି ଗୋଟେ ପିୱାଇରୁ ମାର୍କେଟ ଉପରକୁ ଉଠି ପୁଣି ବସ୍ କରିବ। ଓଭରାଲି ଜାଣିପାରିଲେ? ଏଇଟା ଓଭରାଲ କେସ୍ କେତେ ସୁନ୍ଦର ଭାବରେ ଜାଣିଲେ।
ଏଇଟା ମାନେ ହଁ, ଏଇଟା ଫୁଲ ମୁଭ୍ ଦେଖେଇଥିଲେ ଜଣା ପଡିଥାନ୍ତା, ଏଇଟା ଯେହେତୁ କମ ରେ ଦେଖେଇଲେ, ମୁଁ ସେଇଟା ମାର୍କ କଲି।
ଏବେ ବାସ୍। ପ୍ରୋବ୍ଲେମ ଜାଣିପାରିଲେ ସାର୍? ପ୍ରୋବ୍ଲେମଟା କଣ ହୁଏ ଟ୍ରେଡର ମାନଙ୍କର? ଟ୍ରେଡର ମାନଙ୍କର ଭୁଲଟା ଜାଣିପାରିଲେ? କାରଣ ସେମାନେ ଫୁଲ ଡାଟାକୁ କେବେ ଆନାଲିସିସ୍ କରନ୍ତିନି। ସେମାନେ ସବୁବେଳେ ଆସିବେ ଏମିତି ଆନାଲିସିସ୍ କରିବେ, ଆଉ ଏମିତିକା ଡାଟାରେ ଆନାଲିସିସରେ ଆପଣ ସବୁବେଳେ ଡାଉଟରେ ପଡ଼ିବେ, ହଁ କି ନା?
ହୁଁ।
ଏ ଜିନିଷଟା କାହିଁ ଦେଖେଇଲି ଆପଣଙ୍କୁ? ମତେ ଆପଣ କୁହନ୍ତୁ, କାହିଁ ଦେଖେଇଲି ଆପଣଙ୍କୁ?
ମତେ ପ୍ରିଭିୟସ ଟା ଦେଖେଇଥିଲେ ଆକ୍ଚୁଆଲ ଡାଟା ଆସିଥାନ୍ତା, ସେ କମ ରୁ ଦେଖିଲେ ସବୁ।
ପ୍ରିଭିୟସ ହଉ ବା ମାନେ ପୁରା ଜୁମ୍ ଆଉଟ୍ କରିକିରି ହଉ ବା ବ୍ୟାକ୍ ଡାଟା ବା ଫ୍ରଣ୍ଟ ଡାଟା ଆନାଲିସିସ୍ କରିକିରି ହଉ। ଫ୍ରଣ୍ଟ ଡାଟା ତ କେବେ ଆନାଲିସିସ୍ କରାହଉନି, ବ୍ୟାକ୍ ଡାଟା ଆନାଲିସିସ୍ କରିବା ହୁଏ, ଠିକ ଅଛି?
ଆଜ୍ଞା।
ତ ବ୍ୟାକ୍ ଡାଟା ଆନାଲିସିସ୍ କରିକିରି ମାର୍କେଟକୁ ଜାଣିବାର ଅଛି ଯେ ମାର୍କେଟ ଆକ୍ଚୁଆଲି କଣ କରିଛି। ଏ ଜାଗାରେ ସତରେ କଣ ଏମିତି ଏଇଟା ଫର୍ମ କରିଛି, ମାନେ କଣ ଏଇଟା ଗୋଟେ ଲୋ ଫର୍ମ କରିକି ଏଠି ଆଇଡିଏମ୍ କରିଛି କି?
ନା।
ହୁଏତ ମାର୍କେଟ ଏମିତି ଆସିଥାଇପାରେ, ବୁଝିପାରୁଛନ୍ତି? ଏମିତି ଆସିଥାଇପାରେ। ଏଠି ବସ୍ କରି କରିକି ବା ଏଇଟା ଗୋଟେ ଇଣ୍ଟରନାଲ ସୁଇଙ୍ଗ ନେଇ ଆସିଥାଇପାରେ ମାର୍କେଟ, ଏଇଟା ଆଇଡିଏମ୍ ହଉଥାଇପାରେ। ଏବେ ଆମେ ମାର୍କ କରିବା। ଦେଖନ୍ତୁ, କଣ କହିଥିଲି, ନଜରିଆ ଚେଞ୍ଜ କରିଦେବେ। ଦେଖନ୍ତୁ, ନଜରିଆ ଚେଞ୍ଜ କରିବା। ଏ ଆପଣଙ୍କ ନଜରିଆ କେମିତି ଥିଲା? ଏବେ ନଜରିଆ ଚେଞ୍ଜ କରିବି। ପଏଣ୍ଟ ଆଇଡିଏମ୍ ର କହିଛି ରେୟାର କେସ୍।
ବସ୍ ଏଠୁ ହବ, ଲୋ ଏଇଟା ହବ, ଠିକ ଅଛି, ହାଇ ଏଇଟା ହେଲା, ରାଇଟ୍?
ଆଜ୍ଞା।
ଏଟାକୁ ଗ୍ରୀନ୍ କରିଦଉଛି, ଠିକ ଅଛି। ଏବେ ହାଇକୁ କପି କରିବା। ହାଇକୁ କପି କରିବା ପୂର୍ବରୁ ଆଇଡିଏମ୍ ଖୋଜିବା। ଆଇଡିଏମ୍ CV, CV ମାରିକିରି ଆମେ କପି କରିବା। ଏବେ ମାର୍କେଟ ଆସିଲା, ଆସିକିରି ସୁଇଙ୍ଗ କରିଛି, ସୁଇଙ୍ଗକୁ ହାଇ ଗଲା। ତାପରେ ଆସିଲା ଏଠି ଡଟ୍ ପଏଣ୍ଟ ଉପରେ ମାର୍କ କଲି, ମାର୍କ କରିକିରି ଟ୍ୟାପ୍ କଲି, ଟ୍ୟାପ୍ କରିକି ବ୍ରେକଆଉଟ୍ କରିକିରି ଆଇଡିଏମ୍ ଗଲା। ଆଇଡିଏମ୍ କରି କ'ଣ କନଫର୍ମ ହେଲା?
ଏଟା ଆପଣଙ୍କର ଲୋ ହାଇ।
କ'ଣ କନଫର୍ମ ହେଲା? ଲୋୟର ହାଇ କନଫର୍ମ ହେଲା।
ଏଇଟା ବସ୍ ହେଇଗଲା ମାନେ ହାୟର ହାଇ।
କନଫ୍ୟୁଜନ ହଉଛନ୍ତି ନା? କାହିଁକି କନଫ୍ୟୁଜନ ହଉଛନ୍ତି ସାର୍? ସବୁବେଳେ କହିଛି ଆପଣଙ୍କୁ, ଆପଣ କେବେ ମୁଁ କର୍ସରକୁ ଲକ୍ଷ୍ୟ କରିବେ।
ନାଇଁ ନାଇଁ, ସାଙ୍ଗେ ଏଇଠି ଏଇଠି ସାଙ୍ଗେ ସାଙ୍ଗେ ଷ୍ଟ୍ରକ୍ଚର ଟା ଚେଞ୍ଜ।
ଆପଣ କଣ କରୁଛନ୍ତି? ନା ନା ନା, ଆପଣଙ୍କର ଲକ୍ଷ୍ୟ ସବୁବେଳେ ଏପଟ ସାଇଡ କି, ସତ କୁହନ୍ତୁ।
ନାଇଁ ନାଇଁ, ଏଇଟା ଷ୍ଟ୍ରକ୍ଚର ଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ତ, ସେଥିପାଇଁ ମୁଁ।
ଜମା ନୁହଁ। ଆପଣଙ୍କୁ ଯେତେ ମନା କଲେ ବି ଆପଣ ସବୁବେଳେ ଅଧିକା ଦେଖୁଛନ୍ତି। ଜମା ସେମିତି କରିବେନି। ଯୋଉଠିକି ମୁଁ କର୍ସର ଯୋଉ ଜାଗାରେ ବୁଝାଉଛି, ସେ ଜାଗାକୁ ବୁଝିବାକୁ ଚେଷ୍ଟା କରିବେ, ଠିକ ଅଛି। ମାର୍କେଟ ଆସିଲା ଏଠି, ହାଇ ଡିଏମ୍ କଲା ପରେ କଣ ହେଲା?
Higher high.
Higher high ହେଲା। ତାପରେ ଆମର ଲୋ ପଏଣ୍ଟ ତାହେଲେ କୋଉଠି ଅଛି? ଚକ୍ ଲାଇନ୍।
ଚକ୍ ଲାଇନ୍ ଏଠି ଅଛି।
ଏଠି।
ଚକ୍।
ତ ମାର୍କେଟ ଆସିକିରି CHOCH, change of character କଲା। ମାର୍କେଟ ପୁଣି ଆସିଲା, ପୁଣି ଆସିକି ଏଠି ତାର ଚଲେଇଲା, ଯାହା ବି ଚଲାଉଛି ଚଲାଉ। ଆମକୁ କିନ୍ତୁ ନୂଆ ଲୋ ମିଳିପାରିନି। ନୂଆ ଲୋ ଯଦି କୋଉଠି ମିଳିଛି ଦେଖିବା। ଏଇଟା ଆମର ନୂଆ ଲୋ କି?
ନା।
ଆକୁ ଆମେ ନୂଆ ଲୋ କନସିଡର କଲେ, ଠିକ ଅଛି। ନୂଆ ଲୋକୁ କନସିଡର କଲେ କାହିଁକି, କଣ ପାଇଁ ନୁହଁ କହୁଛନ୍ତି?
ନା।
କଣ ପାଇଁ ନୁହଁ? ମାର୍କେଟ ତ ଏଠି ଆସିକିରି କଣ ନେଇଛି? କଣ ନେଇଛି? ଆଇଡିଏମ୍ ନେଇନି? ରେୟାର କେସ୍ କହିଛି ସାର୍, ରେୟାର କେସ୍ କହିଛି, ହୁଏ ଏମିତି, ବୁଝନ୍ତୁ। ଆଇଡିଏମ୍ ପରଫେକ୍ଟ ଆଇଡିଏମ୍ ନେଇଛି ଏଠି, ନେଇଛି ନା ନେଇନି?
ହଁ, ଏଇଠି ନେଇଛି।
ଏଠି କଣ ହେଲା? ଲୋ ହେଲା, ଠିକ ଅଛି। ମୁଁ ଗ୍ରୀନ୍ ମାନେ ଲୋ ଗ୍ରୀନ୍ କଣ ପାଇଁ କଲି?
ଲୋ।
କାରଣ ଯେହେତୁ ଏଠି ଡାଉନ ଟ୍ରେଣ୍ଡ ହେଇଗଲା, ଏଠି ହାଇ ହଉଥିଲା ମାନେ ଏଠି ଲୋ ଲୋ ହେଲା, ଠିକ ଅଛି।
ଆଜ୍ଞା।
ଏଠି ଲେଖି ଦଉଛି କଣ ଆପଣଙ୍କ କନଫର୍ମେସନ ପାଇଁ, LL। ଏଇଟା କଣ? HH, okay.
ଆଜ୍ଞା। LH ହବ ନା?
LH କେମିତି ହବ? ଏଟା HH ହବ।
ଏଇଟା ଗୋଟେ ଡାଉନ ଟ୍ରେଣ୍ଡ ଆସିଲା, ଚକ୍ ହେଲା।
ହଁ, ମାନେ ସେଇଟାକୁ ଛାଡ଼ି ଦଉନ ନା, ଆମର କିନ୍ତୁ ମାର୍କେଟ ରେଟ୍ ତ ହାୟର ହାଇ ନା, ବୁଝିପାରୁଛନ୍ତି? ମୁଁ ତାକୁ କାଇଁ ମାର୍କ, ତାକୁ ଗୋଟେ ଆପଣ ଜାଣିବା ପାଇଁ କହିଲି। ସେମିତି ଯଦି ମାର୍କ କରିବେ ସାର୍, ମୁଁ ଆପଣଙ୍କୁ ମୋ ପାଠ ସମସ୍ତେ ଭୁଲ କହିବେ, ଠିକ ଅଛି। ସେମିତିଆ ମାର୍କ କରିବେନି କେବେ। ଆପଣ ଜାଣିବା ପାଇଁ କହିଲି। ଏ ଲାଇନରେ ଚକ୍ ଲାଇନ୍ ଥାଏ, ଠିକ ଅଛି। ଦେଖନ୍ତୁ ସାର୍, ଆମର ଏଠି ଯେହେତୁ ଏଇଟା ମାର୍କେଟ ଏଠି ଲୋ କରିଛି, ତାମାନେ ମାର୍କେଟ ଏଠି ଆସିକିରି କଣ କରିଛି ଦେଖନ୍ତୁ।
ବସ୍।
ଏଠି ମାର୍କେଟ ଏଠି ବ୍ରେକ୍ କଣ କଲା?
ଆଇଡିଏମ୍, ଏଟା ଆଇଡିଏମ୍ କଲା।
ଆଇଡିଏମ୍ କଲା। ଆଇଡିଏମ୍ କରିକିରି ମାର୍କେଟ ଖସିଛି, କଣ କରିଛି ଏଠି ତଳେ?
ବସ୍ କଲା।
ଆପଣ କେମିତି କହୁଥିଲେ? ଆପଣଙ୍କୁ ଲାଗୁଥିଲା କଣ? ଲାଗୁଥିଲା ଯେ ସାର୍ ଏଇଟା ହବ କିନ୍ତୁ ଏଇଟା ହବନି, ଆସିଲା ନା? କେମିତି ଲାଗୁଥିଲା? କାହିଁକି ସାର୍ ସେଥିପାଇଁ କୁହେ, କେବେ ରାଇଟ୍ ସାଇଡକୁ ଆପଣ ଲକ୍ଷ୍ୟ କରିବେନି। ରାଇଟ୍ ସାଇଡକୁ ଲକ୍ଷ୍ୟ କରିବା ହିଁ ଭୁଲ। ଲେଫ୍ଟ ସାଇଡକୁ ଦେଖିକି କରିବେ। ଆପଣ ଯଦି ଏଠି ଲେଫ୍ଟ ସାଇଡକୁ ଦେଖିନଥାନ୍ତେ ସାର୍, ଆପଣଙ୍କୁ ଲାଗୁଥିଲା କଣ ଯେ ଆକ୍ଚୁଆଲ ଆଇଡିଏମ୍ ଏଇଟା ନୁହଁ, ଲୋ ଯାଇଛି ମାନେ ଆଇଡିଏମ୍ ତ ଏଇଟା ହବ ନା କଣ?
ହୁଁ।
ଲାଗୁଥିଲା। କିନ୍ତୁ ଏଇଠି ତା ଭିତରେ ଯଦି ଆପଣ କଣ କରୁଛନ୍ତି, ଆଡୁ ସାଡୁ ନ ଦେଖିକିରି ବାସ୍ ଏଠି ଆପଣ ଦେଖିଲେ ଏଇଟା ଲୋ ହଉଛି, ପରଫେକ୍ଟଲି ଆମର ଆଇଡିଏମ୍ ହେଇଛି, ଆଇଡିଏମ୍ ନାଁ ଦେଲେ, ଆମକୁ କିଛି ଦେଖିବାର ଆବଶ୍ୟକତା ନାହିଁ। ଆଇଡିଏମ୍ ଦେଲେ, ମାର୍କେଟ ତଳକୁ ଗଲା। ତଳକୁ ଗଲେ ଏଠି ତଳକୁ ଆସିଲା କଣ? କପି ପେଷ୍ଟ କରିବା।
ବସ୍।
ରେ ଟାଣି ହେଇଗଲା। ଟ୍ୟାପ୍ କଣ କରିଛି? ବସ୍ କରିଛି। ବସ୍ କରିକିରି କୁଆଡ଼େ ଉଠିଛି? ଉପରକୁ ଉଠିଛି। ଉପରକୁ ଉଠିଛି ମାନେ ଏଠି ଗୋଟେ ସୁଇଙ୍ଗ ତିଆରି କରିଛି। ତ ଏଠି କଣ?
ଆଜ୍ଞା।
କଣ୍ଟ୍ରୋଲ CV, କଣ?
ଆଇଡିଏମ୍।
ଆଇଡିଏମ୍ କରିଛି। ଆଇଡିଏମ୍ କରିକିରି ଏଠି କଣ କନଫର୍ମ କରିଛି? କଣ୍ଟ୍ରୋଲ CV, ଟାଣି ଆଣିଆ, ଲୋ କରିଛି। ରାଇଟ୍, ମାର୍କେଟ ଉପରକୁ ଉଠିଛି। ଏଠି କଣ ଆମର ରେଜିଷ୍ଟ କରୁଛି ଏବେ? କୁହନ୍ତୁ।
ଚକ୍ ଲାଇନ୍।
କୋଉଠି ଏବେ ଚକ୍ ଲାଇନ୍ ମୁଁ କୋଉଠି ଦେବି?
ଏଇ ଯୋଉ ହାଇ ହାଇ ରୁ ସିଧା।
ଏଇଟା?
ହଁ, ହେଇଠୁ ସିଧା।
ଏଇଟା ତ ଚକ୍ ଲାଇନ୍।
ଆଜ୍ଞା।
ଭୁଲ କହୁଛନ୍ତି। ଆମର ଏଠି କଣ କରିଛି ଦେଖୁଛନ୍ତି? କନଫ୍ୟୁଜନ କେମିତି ଆସୁଛି ସାର୍?
ଏଇଟା ପରେ ବସ୍ କଲା।
ବସ୍ କଲା, ତାହେଲେ ଆମର କଣ କନଫର୍ମ ହବ ବସ୍ କଲା ପରେ?
ବସ୍ କଲା ପରେ ଆମର କନଫର୍ମ ହବ ଲୋଅର ହାଇ। ଆଚ୍ଛା, ହଉ।
କେତେ କେତେ କନଫ୍ୟୁଜନ ଆସୁଛି ଜାଣିପାରୁଛନ୍ତି?
ଆମେ ଲେଖିନଥିଲୁ।
ତା ମାନେ ଆପଣ ସାର୍ ଏବେ ଯାଏ ବି ଭାବୁଥିଲେ, କଣ ଭାବୁଥିଲେ ଏବେ ସାଙ୍ଗେ ସାଙ୍ଗେ କି ସାର୍ ମୁଁ ପୁରା ଷ୍ଟ୍ରକ୍ଚର, ମାନେ ମତେ ଏବେ ଲାଇନ ଚାର୍ଟରେ ମୁଁ ମାଷ୍ଟରି ନା କଣ?
ନାଇଁ, ଆମେ ଲେଖିନଥିଲେ ବୋଲି ମୋର ମାଇଣ୍ଡ ଆଡେ ପଶିଲାନି, ଉପରକୁ ପଳେଇଲା।
ସେଇଆ ସାର୍, ଲାଇଭ ମାର୍କେଟରେ ଯେତେବେଳେ ହଉଥିବ ନା, ଏତିକି ଛୋଟିଆ ଛୋଟିଆ ପଏଣ୍ଟକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ନହେଲେ ଏ ଜାଗାରେ ହୁଏତ ଆପଣଙ୍କୁ କିଛି ନ ଲାଗୁଥାଇପାରେ, କିନ୍ତୁ ଏଟା ଗୋଟେ ବଡ଼ ଲସ୍ ହେଇପାରେ। ଆପଣ କନଫର୍ମରେ ପୁରା ଷ୍ଟାଇଲରେ ବସିଥିବେ, କାରଣ ଏସ୍ଏମସି ସେମିତି ଷ୍ଟାଇଲିଆ ଜିନିଷ, ଠିକ ଅଛି? ଏସ୍ଏମସିର କନସେପ୍ଟ ଭୁଲ ନୁହଁ, ଷ୍ଟାଇଲିଆ ଜିନିଷ, କିନ୍ତୁ ଏଇଆ ଯେ ଏସ୍ଏମସି କୁ ବହୁତ ମାର୍କିଂ ବଢିଆ ଦରକାର, ଛୋଟରୁ ଛୋଟ ଡିଟେଲିଂ ଏସ୍ଏମସିର ଦରକାର।
ମାର୍କିଂ
ଯେବେ ଯାଏ ଆପଣ ମାର୍କିଂ କରିନାହାନ୍ତି, ସେବେ ଯାଏ ଏସ୍ଏମସି କୌଣସି ଲାଭ ନାହିଁ। ଏବେ ଆସିଲା ମାର୍କେଟ ଉପରକୁ ଆସିଲା, ଜାଣିପାରିଲେ ଚେଞ୍ଜ ଅଫ୍ କ୍ୟାରେକ୍ଟର କୋଉଠି ହେଲା?
ହୁଁ ହୁଁ।
ମାର୍କେଟ ଚେଞ୍ଜ ଅଫ୍ କ୍ୟାରେକ୍ଟର ଗଲା, ଆସିଲା, ପ୍ରଥମ ସୁଇଙ୍ଗ ନେଲା, ସୁଇଙ୍ଗ ନେଇକିରି ଆସିକି ସେ ସୁଇଙ୍ଗ ବ୍ରେକ୍ କରିକିରି କଣ କଲା?
ଆଇଡିଏମ ହେଲା।
ଆଇଡିଏମ୍। ଆଇଡିଏମ୍ ଗଲା ପରେ କଣ କନଫର୍ମ ହୁଏ?
Higher high.
Higher high confirm ହେଲା। ନେକ୍ସଟ ମାର୍କେଟ କଣ କରିଛି? ତଳକୁ ଚାଲିଛି। ତଳକୁ ଗଲା ପରେ ଆମର ଏଠି ହାୟର ହାଇ କନଫର୍ମ ହେଇଛି, ବସ୍ ତ ଏବେ ଯାଏ କରିନି। ତ ମାର୍କେଟ ଏଠି କଣ ରହିଛି ଆମର? ଚକ୍ ଲାଇନ।
ଚକ୍ ଲାଇନ।
ଚକ୍ ଲାଇନକୁ ବ୍ରେକ୍ କରିଛି କି ନାହିଁ?
ବ୍ରେକ୍ କରିଛି।
ବ୍ରେକ୍ କରିଦେଇଛି। ତା ମାନେ ଏଠି ମାର୍କେଟ କଣ ନେକ୍ସଟ କୁଆଡେ ଯିବ?
ତଳକୁ ଯିବ, ଡାଉନ ଟ୍ରେଣ୍ଡ କୁ ଯିବ।
ଡାଉନ ଟ୍ରେଣ୍ଡ କଣ୍ଟିନ୍ୟୁ କରିବ। ରେୟାର କେସ୍ ବୁଝିଲେ?
ଆଜ୍ଞା।
ଏବେ ମୁଁ କଣ କରିବି ନା, ଆର ଗୋଟେ ସ୍କ୍ରିନସଟ୍ ଉଠେଇବି। ଠିକ ଅଛି, ଏ ସ୍କ୍ରିନସଟ୍କୁ ଆପଣଙ୍କୁ ପଠେଇବି। ଏ ସ୍କ୍ରିନସଟ୍କୁ ପଠେଇବି। ଆର ମାର୍କେଟର ଯେତେବେଳେ, ଆରେ ଏମିତି ନ ରହିଥାନ୍ତୁ, ମୁଁ କଣ କରିବି ନା ଏଇଟାକୁ ଆପଣଙ୍କୁ ମାର୍କେଟରେ ଏଇଟା ତିଆରି ହବା ପରେ ପଠେଇବି, ମାନେ ଯୋଉ ଆମେ ମାର୍କ କଲା ପରର ପଠେଇବି, ମାର୍କ କଲା ପୂର୍ବର ପଠେଇବି। ଦେଖନ୍ତୁ, ମାର୍କ କଲା ପୂର୍ବରୁ ବି ପଠେଇବି, ରୁହନ୍ତୁ।